ପଞ୍ଚଦଶ ଅଧ୍ୟାୟରେ ପାଞ୍ଚଟି ଲେଖାଏଁ ଶ୍ଳୋକ ବିଶିଷ୍ଟ ଚାରୋଟି ପ୍ରକରଣ ଅଛି। ସେଥିମଧ୍ୟରୁ ଏହି ତୃତୀୟ ପ୍ରକରଣଟି 12ରୁ 15 ଶ୍ଳୋକ ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ଷଷ୍ଠ ଶ୍ଳୋକଟି ସମ୍ମିଳିତ ହେଲେ ପାଞ୍ଚଟି ଶ୍ଳୋକ ପୂର୍ଣ୍ଣ ହେଉଛି। ଏହି ତୃତୀୟ ପ୍ରକରଣଟି ବିଶେଷ ରୂପେ ଭଗବାନଙ୍କର ପ୍ରଭାବ ଓ ମହତ୍ତ୍ୱକୁ ପ୍ରକାଶ କରୁଛି। ଷଷ୍ଠ ଶ୍ଳୋକରେ ଯେଉଁ ବିଷୟ ପରମଧାମକୁ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ପ୍ରକାଶିତ କରିପାରନ୍ତି ନାହିଁ ସ୍ପଷ୍ଟ ହୋଇପାରିନଥିଲା, ଭଗବାନ ନିମ୍ନ ଶ୍ଳୋକରେ ତାହା ସ୍ପଷ୍ଟ ରୂପେ ବିବେଚନା କରୁଛନ୍ତି। ଯଦାଦିତ୍ୟଗତಂ ତେଜ ଜଗଦ୍ଭାସୟତେऽଖିଳम् ଯଚ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ସୂର୍ଯ୍ୟଙ୍କୁ ପ୍ରାପ୍ତ ଯେଉଁ ତେଜ ସମଗ୍ର ଜଗତକୁ ଆଲୋକିତ କରୁଛି ଏବଂ ଚନ୍ଦ୍ର ତଥା ଅଗ୍ନିରେ ଯେଉଁ ତେଜ ରହିଛି ତାହା ମୋର ତେଜ ବୋଲି ଜାଣ। ପ୍ରଭାବ ଓ ମହତ୍ତ୍ୱ ପ୍ରତି ଆକୃଷ୍ଟ ହେବା ଜୀବର ସ୍ୱଭାବ। ପ୍ରାକୃତ ପଦାର୍ଥର ସଙ୍ଗ ଯୋଗୁଁ ଜୀବ ତାର ପ୍ରଭାବରେ ପ୍ରଭାବିତ ହୋଇଯାଏ। ଏହାର କାରଣ ହେଲା ପ୍ରକୃତିସ୍ଥ ହୋଇଥିବାରୁ ଜୀବକୁ ପ୍ରାକୃତ ପଦାର୍ଥର ଶରୀର, ସ୍ତ୍ରୀ, ପୁତ୍ର, ଧନ ଇତ୍ୟାଦିର ମହତ୍ତ୍ୱ ଦେଖାଯାଏ, ଭଗବାନଙ୍କର ମହତ୍ତ୍ୱ ଦେଖାଯାଏ ନାହିଁ। ଏଣୁ ଜୀବ ଉପରେ ପ୍ରାକୃତ ପଦାର୍ଥର ଯେଉଁ ପ୍ରଭାବ ପଡ଼ିଛି ତାହା ଦୂର କରିବା ପାଇଁ ଭଗବାନ ନିଜର ପ୍ରଭାବ ବର୍ଣ୍ଣନା କରିବାକୁ ଯାଇ ଏହି ରହସ୍ୟ ପ୍ରକଟ କରୁଛନ୍ତି ଯେ ସେହି ପ୍ରାକୃତ ପଦାର୍ଥର ଯେଉଁ ପ୍ରଭାବ ଓ ମହତ୍ତ୍ୱ ଦେଖାଯାଉଛି ତାହା ମୂଳତଃ ତାଙ୍କର, ପ୍ରାକୃତ ପଦାର୍ଥର ନୁହେଁ। ସେ ହିଁ ସର୍ବୋପରି ପ୍ରଭାବଶାଳୀ। ତାଙ୍କ ପ୍ରକାଶ ଦ୍ୱାରା ସମସ୍ତେ ପ୍ରକାଶିତ ହେଉଛନ୍ତି। ଯଦାଦିତ୍ୟ ଗତମ ତେଜ ଜଗଦ୍ଭାସମୟେଖିଳମ୍। ଭଗବାନ କାମନାକୁ ଯେପରି ମନୋଗତାନ କହିଛନ୍ତି, ସେହିପରି ଏଠାରେ ତେଜକୁ ମଧ୍ୟ ଆଦିତ୍ୟ ଗତମ କହୁଛନ୍ତି। ତାତ୍ପର୍ଯ୍ୟ ହେଲା, ମନୋଗତ କାମନା ଗୁଡ଼ିକ ଯେପରି ମନର ଧର୍ମ ବା ସ୍ୱରୂପ ନୁହେଁ ବରଂ ଆଗନ୍ତୁକ, ସେହିପରି ସୂର୍ଯ୍ୟଙ୍କଠାରେ ସ୍ଥିତ ତେଜ ସୂର୍ଯ୍ୟଙ୍କର ସ୍ୱରୂପ ବା ଧର୍ମ ନୁହେଁ, ତାହା ଆଗନ୍ତୁକ। ଅର୍ଥାତ୍ ସେହି ତେଜ ସୂର୍ଯ୍ୟଙ୍କର ସ୍ୱତେଜ ନୁହେଁ, ବରଂ ତାହା ଭଗବାନଙ୍କଠାରୁ ଆସିଛି। ସୂର୍ଯ୍ୟଙ୍କର ତେଜ ଆଲୋକ ଏତେ ମହାନ ଯେ ତା ଦ୍ୱାରା ସମଗ୍ର ଜଗତ ପ୍ରକାଶିତ ହୁଏ। ସେହି ତେଜ ସୂର୍ଯ୍ୟଙ୍କର ତେଜ ଭଳି ଦେଖାଯାଉଥିଲେ ସୁଦ୍ଧା ପ୍ରକୃତରେ ତାହା ଭଗବାନଙ୍କର। ଏଣୁ ଭଗବାନଙ୍କୁ ବା ତାଙ୍କର ପରମଧାମକୁ ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ। ମହର୍ଷି ପତଞ୍ଜଳି କହିଛନ୍ତି, ଈଶ୍ୱର ସମସ୍ତ ପୂର୍ବ ପୁରୁଷଙ୍କର ମଧ୍ୟ ଗୁରୁ, କାରଣ ତାଙ୍କର କାଳଗତ ଅବଚ୍ଛେଦ ନାହିଁ। ସମଗ୍ର ଭୌତିକ ଜଗତରେ ସୂର୍ଯ୍ୟଙ୍କ ପରି ପ୍ରତ୍ୟକ୍ଷ ପ୍ରଭାବଶାଳୀ ଅନ୍ୟ କୌଣସି ପଦାର୍ଥ ନାହିଁ। ଚନ୍ଦ୍ର, ଅଗ୍ନି, ତାରା, ବିଜୁଳି ଇତ୍ୟାଦି ସମସ୍ତ ଉଜ୍ଜ୍ୱଳମୟ ପଦାର୍ଥ ସୂର୍ଯ୍ୟଙ୍କଠାରୁ ଆଲୋକ ପାଆନ୍ତି। ଯଦି ଭଗବାନଙ୍କଠାରୁ ତେଜ ପାଇ ସୂର୍ଯ୍ୟ ଏତେ ଅଲୌକିକ ଓ ପ୍ରଭାବଶାଳୀ, ତେବେ ଭଗବାନ କେତେ ଅଲୌକିକ ଓ ପ୍ରଭାବଶାଳୀ ହୋଇନଥିବେ? ଏହା ବିଚାର କଲେ ସ୍ୱତଃ ଭଗବାନଙ୍କ ପ୍ରତି ଆକର୍ଷଣ ହୁଏ। ସୂର୍ଯ୍ୟ ନେତ୍ରର ଅଧିଷ୍ଠାତୃ ଦେବତା। ତେଣୁ ନେତ୍ରରେ ଯେଉଁ ଜ୍ୟୋତି ଦର୍ଶନ ଶକ୍ତି ରହିଛି ତାହା ମଧ୍ୟ ପରମ୍ପରା କ୍ରମେ ଭଗବାନଙ୍କଠାରୁ ଆସିଛି ବୋଲି ବୁଝିବା ଉଚିତ। ଯଚ୍ଚନ୍ଦ୍ରମସୀ, ଯେପରି ସୂର୍ଯ୍ୟଙ୍କଠାରେ ସ୍ଥିତ ପ୍ରକାଶିକା ଓ ଦାହିକା ଶକ୍ତି ଭଗବାନଙ୍କଠାରୁ ଆଗତ, ସେହିପରି ଚନ୍ଦ୍ରର ପ୍ରକାଶିକା ଶକ୍ତି ଓ ପୋଷଣ ଶକ୍ତି ସୂର୍ଯ୍ୟଙ୍କଠାରୁ ପ୍ରାପ୍ତ ହୋଇଥିଲେ ମଧ୍ୟ ପରମ୍ପରା କ୍ରମେ ଭଗବତ ପ୍ରଦତ୍ତ। ଭଗବାନଙ୍କର ତେଜ ଯେପରି ଆଦିତ୍ୟଗତ, ସେହିପରି ତାହା ଚନ୍ଦ୍ରଗତ ବୋଲି ମଧ୍ୟ ବୁଝିବା ଉଚିତ। ଚନ୍ଦ୍ରଙ୍କଠାରେ କିରଣ ସମେତ ଶୀତଳତା, ମଧୁରତା, ପୋଷଣତା ଇତ୍ୟାଦି ଯେଉଁ ଗୁଣ ଅଛି, ସେସବୁ କେବଳ ଭଗବାନଙ୍କର ହିଁ ପ୍ରଭାବ। ଏଠାରେ ଚନ୍ଦ୍ରଙ୍କୁ ତାରା, ନକ୍ଷତ୍ର ପ୍ରଭୃତିଙ୍କର ମଧ୍ୟ ଉପଲକ୍ଷଣ ବୋଲି ବୁଝିବା ଉଚିତ। ଚନ୍ଦ୍ରମା ମନର ଅଧିଷ୍ଠାତୃ ଦେବତା। ଏଣୁ ମନରେ ଯେଉଁ ପ୍ରକାଶ ମନନ ଶକ୍ତି ରହିଛି ତାହା ମଧ୍ୟ ପରମ୍ପରା କ୍ରମେ ଭଗବାନଙ୍କଠାରୁ ଆସିଛି ବୋଲି ବୁଝିବାକୁ ହେବ। ଯଚ୍ଚାଗ୍ନୌ, ଭଗବାନଙ୍କର ତେଜ ଯେପରି ଆଦିତ୍ୟଗତ, ସେହିପରି ଅଗ୍ନିଗତ ବୋଲି ମଧ୍ୟ ବୁଝିବାକୁ ହେବ। ତାତ୍ପର୍ଯ୍ୟ ହେଲା, ଅଗ୍ନିରେ ଥିବା ପ୍ରକାଶିକା ଓ ଦାହିକା ଶକ୍ତି ଭଗବାନଙ୍କର ଶକ୍ତି ଅଟେ, ଅଗ୍ନିର ନୁହେଁ। ଏଠାରେ ଅଗ୍ନିକୁ ବିଦ୍ୟୁତ, ଦୀପ, ଖେଦତ ଇତ୍ୟାଦିଙ୍କର ଉପଲକ୍ଷଣ ବୋଲି ବୁଝିବା ଉଚିତ। ଅଗ୍ନି ବାଣୀର ଅଧିଷ୍ଠାତୃ ଦେବତା। ବାଣୀରେ ଯେଉଁ ପ୍ରକାଶ ଅର୍ଥ ପ୍ରକାଶକ ଶକ୍ତି ରହିଛି, ତାହା ମଧ୍ୟ ପରମ୍ପରା କ୍ରମେ ଭଗବାନଙ୍କଠାରୁ ଆସିଛି ବୋଲି ବୁଝିବା ଉଚିତ। ତତ୍ତେଜ ବିଦ୍ଧି ମାମକମ୍, ଯେଉଁ ତେଜ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିରେ ଅଛି ଏବଂ ଯେଉଁ ତେଜ ଏ ତିନିଙ୍କ ପ୍ରକାଶରେ ପ୍ରକାଶିତ ଅନ୍ୟ ପଦାର୍ଥରେ, ତାରା, ନକ୍ଷତ୍ର, ବିଦ୍ୟୁତ, ଖେଦ୍ୟତ ଇତ୍ୟାଦିରେ ଦେଖିବା ଓ ଶୁଣିବାକୁ ମିଳୁଛି, ସେଗୁଡ଼ିକୁ ଭଗବାନଙ୍କର ତେଜ ବୋଲି ବୁଝିବା ଉଚିତ। ଉପର୍ଯ୍ୟୁକ୍ତ ପଦ ମାଧ୍ୟମରେ ଭଗବାନ କହୁଛନ୍ତି, ମନୁଷ୍ୟ ଯେଉଁ ଯେଉଁ ତେଜସ୍ୱୀ ପଦାର୍ଥ ପ୍ରତି ଆକୃଷ୍ଟ ହେଉଛି, ସେସବୁ ପଦାର୍ଥରେ ସେ ମୋର ପ୍ରଭାବ ଦେଖିବା ଉଚିତ। ଯେପରି ବୁନ୍ଦିଆ ବା ମିଠେଇରେ ଥିବା ସ୍ୱାଦ ମିଠେଇର ନୁହେଁ, ବରଂ ତାହା ଚିନିର, ସେହିପରି ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିରେ ଥିବା ତେଜ ସେମାନଙ୍କର ନିଜର ନୁହେଁ, ବରଂ ତାହା ଭଗବାନଙ୍କର। ଭଗବାନଙ୍କ ପ୍ରକାଶରେ ସମଗ୍ର ଜଗତ ପ୍ରକାଶିତ ହେଉଛି। ତସ୍ୟ ଭାଷା ସର୍ବମିଦಂ ବିଭାତି। ସେ ସମସ୍ତ ଜ୍ୟୋତିର ମଧ୍ୟ ଜ୍ୟୋତି, ଜ୍ୟୋତିଷାମପି ତଜ୍ଜ୍ୟୋତି। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଯଥାକ୍ରମେ ନେତ୍ର, ମନ ଓ ବାଣୀର ଅଧିଷ୍ଠାତା ଏବଂ ପ୍ରକାଶକ। ମନୁଷ୍ୟ ନିଜର ଭାବ ବ୍ୟକ୍ତ କରିବା ଓ ବୁଝିବା ପାଇଁ ନେତ୍ର, ମନ, ଅନ୍ତଃକରଣ ଓ ବାଣୀ ନାମକ ତିନୋଟି ଇନ୍ଦ୍ରିୟକୁ ଉପଯୋଗ କରେ। ଏହି ତିନୋଟି ଇନ୍ଦ୍ରିୟ ଯେତେ ପ୍ରକାଶିତ କରନ୍ତି, ଅନ୍ୟ ଇନ୍ଦ୍ରିୟମାନେ ସେତେ କରିପାରନ୍ତି ନାହିଁ। ପ୍ରକାଶର ତାତ୍ପର୍ଯ୍ୟ ହେଲା ପୃଥକ ପୃଥକ ଜ୍ଞାନ କରାଇବା। ନେତ୍ର ଓ ବାଣୀ ହେଉଛି ବହିକରଣ ଏବଂ ମନ ଅନ୍ତଃକରଣ। କରଣ ସାହାଯ୍ୟରେ ବସ୍ତୁର ଜ୍ଞାନ ହୁଏ। ଏ ତିନୋଟି ଯାକ କରଣ ଭଗବାନଙ୍କୁ ପ୍ରକାଶିତ କରିପାରନ୍ତି ନାହିଁ, କାରଣ ଏଗୁଡ଼ିକରେ ଯେଉଁ ତେଜ ବା ପ୍ରକାଶ ନିହିତ, ତାହା ଏମାନଙ୍କର ନିଜର ନୁହେଁ, ବରଂ ଭଗବାନଙ୍କର। ପରିଶିଷ୍ଟ ଭାବ। ପରମାତ୍ମା ହିଁ ସମସ୍ତ ଶକ୍ତିର ମୂଳ ଉତ୍ସ। ଏ ବିଷୟରେ ଏକ କାହାଣୀ ଅଛି। ଥରେ ପରମାତ୍ମା ଦେବତାମାନଙ୍କ ମଙ୍ଗଳ ପାଇଁ ଅସୁରମାନଙ୍କୁ ପରାସ୍ତ କରି ବିଜୟୀ ହେଲେ। କିନ୍ତୁ ଏହି ବିଷୟରେ ଦେବତାମାନେ ସେମାନଙ୍କ ନିଜ ଶକ୍ତିକୁ କାରଣ ମନେକରି ଅଭିମାନ କଲେ। ସେମାନେ ନିଜ ଶକ୍ତି ବଳରେ ଅସୁରମାନଙ୍କୁ ଜୟ କଲେ ବୋଲି ଭାବିଲେ। ଦେବତାମାନଙ୍କର ଏହି ଅଭିମାନ ଚୂର୍ଣ୍ଣ କରିବା ପାଇଁ ପରମାତ୍ମା ଯକ୍ଷ ରୂପ ଧାରଣ କରି ସେମାନଙ୍କ ସମ୍ମୁଖରେ ଉଭା ହେଲେ। ଯକ୍ଷଙ୍କୁ ଦେଖି ଦେବଗଣ ଆଶ୍ଚର୍ଯ୍ୟାନ୍ୱିତ ହୋଇ ବିଚାର କଲେ ଯେ ଏ ଯକ୍ଷ ପୁଣି କିଏ? ତାଙ୍କର ପରିଚୟ ପାଇବା ନିମନ୍ତେ ଦେବଗଣ ଅଗ୍ନିଦେବଙ୍କୁ ତାଙ୍କ ପାଖକୁ ପଠାଇଲେ। ଯକ୍ଷ ପଚାରିବାରୁ ଅଗ୍ନିଦେବ କହିଲେ, ମୁଁ ଜାତବେଦା ନାମରେ ପ୍ରସିଦ୍ଧ ଅଗ୍ନିଦେବତା। ମୁଁ ଚାହିଁଲେ ସାରା ପୃଥିବୀକୁ ପୋଡ଼ି ଭସ୍ମ କରିଦେଇ ପାରିବି। ଏହା ଶୁଣି ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଇ ତାହାକୁ ପୋଡ଼ିଦେବାକୁ କହିଲେ। ଅଗ୍ନିଦେବ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ଅସଫଳ ହେଲେ। ସେ ଲଜ୍ଜିତ ହୋଇ ଫେରିଆସି ଦେବଗଣଙ୍କୁ କହିଲେ, ସେ ଯକ୍ଷ କିଏ, ମୁଁ ଜାଣିପାରିଲି ନାହିଁ। ତାପରେ ଦେବଗଣ ବାୟୁଦେବଙ୍କୁ ଯକ୍ଷଙ୍କ ନିକଟକୁ ପଠାଇଲେ। ଯକ୍ଷ ପଚାରିବାରୁ ବାୟୁଦେବ କହିଲେ, ମୁଁ ମାତରିଶ୍ଵା ନାମରେ ପ୍ରସିଦ୍ଧ ବାୟୁଦେବତା। ମୁଁ ଚାହିଁଲେ ପୃଥିବୀର ସବୁକିଛି ଉଡ଼ାଇ ଦେଇପାରିବି। ଏହା ଶୁଣି ଯକ୍ଷ ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଇ ତାହାକୁ ଉଡ଼ାଇ ଦେବାକୁ କହିଲେ। ବାୟୁଦେବ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ଅସଫଳ ହେଲେ। ସେ ଲଜ୍ଜିତ ହୋଇ ଫେରିଆସି ଦେବଗଣଙ୍କୁ କହିଲେ, ମୁଁ ଯକ୍ଷଙ୍କୁ ଜାଣିପାରିଲି ନାହିଁ। ତାପରେ ଦେବତାମାନେ ସେହି ଯକ୍ଷର ପରିଚୟ ପାଇଁ ଇନ୍ଦ୍ରଙ୍କୁ ପଠାଇଲେ। ଇନ୍ଦ୍ର ସେଠାରେ ପହଞ୍ଚିବା କ୍ଷଣି ଯକ୍ଷ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସେହି ସ୍ଥାନରେ ହିମାଳୟ ପୁତ୍ରୀ ଉମାଦେବୀ ଆବିର୍ଭୂତା ହେଲେ। ଇନ୍ଦ୍ର ପଚାରିବାରୁ ଉମାଦେବୀ କହିଲେ ଯେ ସ୍ୱୟଂ ପରମାତ୍ମା ହିଁ ତୁମମାନଙ୍କ ଅଭିମାନ ଦୂର କରିବା ପାଇଁ ଯକ୍ଷ ରୂପରେ ଆବିର୍ଭୂତ ହୋଇଥିଲେ। ତାତ୍ପର୍ଯ୍ୟ ହେଉଛି, ସୃଷ୍ଟିରେ ଯାହା ବି ବଳବତ୍ତା, ବିଶେଷତା ଓ ବିଲକ୍ଷଣତା ଦୃଷ୍ଟିଗୋଚର ହେଉଛି, ସେସବୁ ପରମାତ୍ମାଙ୍କ ଠାରୁ ଆସିଛି। ଦୃଶ୍ୟମାନ ପଦାର୍ଥରେ ଭଗବାନ ନିଜର ପ୍ରଭାବ ଦର୍ଶାଇ ସାରି ଏବେ ନିମ୍ନ ଶ୍ଳୋକରେ ଯେଉଁ ଶକ୍ତି ଦ୍ୱାରା ସମଷ୍ଟି ଜଗତରେ କ୍ରିୟା ହେଉଛି, ସେହି ସମଷ୍ଟି ଶକ୍ତିରେ ତାଙ୍କର ପ୍ରଭାବ କ'ଣ ତାହା ଦର୍ଶାଉଛନ୍ତି। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ମୁଁ ନିଜେ ହିଁ ପୃଥିବୀରେ ପ୍ରବିଷ୍ଟ ହୋଇ ମୋର ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ଧାରଣ କରୁଛି ଏବଂ ମୁଁ ହିଁ ରସମୟ ଚନ୍ଦ୍ର ରୂପରେ ସମସ୍ତ ଔଷଧିକୁ, ବନସ୍ପତିକୁ ପରିପୁଷ୍ଟ କରୁଛି। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା।
ଭଗବାନ ସ୍ୱୟଂ ପୃଥିବୀରେ ପ୍ରବିଷ୍ଟ ହୋଇ ସେଥିରେ ସ୍ଥିତ ସମସ୍ତ ସ୍ଥାବର ଓ ଜଙ୍ଗମ ପ୍ରାଣୀଙ୍କୁ ଧାରଣ କରିଛନ୍ତି। ତାତ୍ପର୍ଯ୍ୟ ହେଲା, ପୃଥିବୀରେ ଯେଉଁ ଧାରଣ ଶକ୍ତି ଦୃଶ୍ୟମାନ ହେଉଛି ତାହା ପୃଥିବୀର ନୁହେଁ, ତାହା ଭଗବାନଙ୍କର। ବୈଜ୍ଞାନିକମାନେ ମଧ୍ୟ ଏକଥା ସ୍ୱୀକାର କରନ୍ତି ଯେ ପୃଥିବୀର ସ୍ତର ଅପେକ୍ଷା ଜଳସ୍ତର ଉଚ୍ଚ ଏବଂ ପୃଥିବୀରେ ଜଳଭାଗ ଅପେକ୍ଷା ସ୍ଥଳଭାଗ ଅପେକ୍ଷା ଜଳଭାଗ ବେଶୀ। ଏହା ସତ୍ତ୍ୱେ ପୃଥିବୀ ଜଳମଗ୍ନ ହେଉନାହିଁ। ଏହା କେବଳ ଭଗବାନଙ୍କ ଧାରଣ ଶକ୍ତିର ପ୍ରଭାବ। ପୃଥିବୀର ଉପଲକ୍ଷଣରୁ ବୁଝିନେବା ଉଚିତ ଯେ ପୃଥିବୀ ଛଡ଼ା ଆଉ ଯେଉଁଠି ବି ଧାରଣ ଶକ୍ତି ଦୃଷ୍ଟିଗୋଚର ହେଉଛି, ସେସବୁ ଭଗବାନଙ୍କର। ପୃଥିବୀର ଉତ୍ପାଦିକା ଶକ୍ତି, ଅନାଦି ଔଷଧି ସମୂହକୁ ଉତ୍ପନ୍ନ କରିବାର ଶକ୍ତି ଏବଂ ଗୁରୁତ୍ୱାକର୍ଷଣ ଶକ୍ତି ମଧ୍ୟ ଭଗବାନଙ୍କର ବୋଲି ବୁଝିବା ଉଚିତ। ପୁଷ୍ଣାମି ଚୌଷଧି ସର୍ବାଃ ସୋମ ଭୂତ୍ୱା ରସାତ୍ମକଃ। ଚନ୍ଦ୍ରଙ୍କର ଦୁଇଟି ଶକ୍ତି ରହିଛି, ପ୍ରକାଶିକା ଶକ୍ତି ଓ ପୋଷଣ ଶକ୍ତି। ପୂର୍ବ ଶ୍ଳୋକରେ ଭଗବାନ ପ୍ରକାଶିକା ଶକ୍ତିରେ ନିଜର ପ୍ରଭାବ ବର୍ଣ୍ଣନା କରିସାରି ଏହି ଶ୍ଳୋକରେ ଚନ୍ଦ୍ରଙ୍କର ପୋଷଣ ଶକ୍ତିରେ ନିଜର ପ୍ରଭାବ ଦର୍ଶାଉଛନ୍ତି। ସେ କହୁଛନ୍ତି, ଚନ୍ଦ୍ର ମାଧ୍ୟମରେ ସମସ୍ତ ବନସ୍ପତିକୁ ମୁଁ ହିଁ ପୁଷ୍ଟ କରୁଛି। ଚନ୍ଦ୍ରମା ଶୁକ୍ଳ ପକ୍ଷରେ ପୋଷକ ଓ କୃଷ୍ଣ ପକ୍ଷରେ ଶୋଷକ ହୁଅନ୍ତି। ଶୁକ୍ଳ ପକ୍ଷରେ ରସମୟ ଚନ୍ଦ୍ରଙ୍କର ମଧୁର କିରଣରୁ ଅମୃତ ବର୍ଷା ହେଉଥିବାରୁ ବୃକ୍ଷଲତାଦି ପରିପୁଷ୍ଟ ହୁଅନ୍ତି ଏବଂ ଫୁଲ ଫଳ ଧାରଣ କରନ୍ତି। ଗର୍ଭସ୍ଥ ଶିଶୁ ମଧ୍ୟ ଶୁକ୍ଳ ପକ୍ଷରେ ବୃଦ୍ଧିପ୍ରାପ୍ତ ହୁଏ। ଏଠାରେ ସୋମଃ ପଦଟି ଚନ୍ଦ୍ରଲୋକର ବାଚକ, ଚନ୍ଦ୍ରମଣ୍ଡଳର ନୁହେଁ। ଆମେ ନେତ୍ର ଦ୍ୱାରା ଯାହା ଦେଖୁଛେ ତାହା ଚନ୍ଦ୍ରମଣ୍ଡଳ। ଚନ୍ଦ୍ରମଣ୍ଡଳ ଉର୍ଦ୍ଧ୍ୱରେ ଚନ୍ଦ୍ରଲୋକ ନେତ୍ର ଦ୍ୱାରା ଅଦୃଶ୍ୟ ରହିଛି। ଉପର୍ଯ୍ୟୁକ୍ତ ପଦରେ ବିଶେଷ ରୂପେ ସୋମଃ ପଦ ବ୍ୟବହାର କରିବାର ଅଭିପ୍ରାୟ ହେଲା, ଚନ୍ଦ୍ରଙ୍କର ପ୍ରକାଶିକା ଶକ୍ତି ସହିତ ଅମୃତ ବର୍ଷା କରିବାର ଶକ୍ତି ମଧ୍ୟ ରହିଛି। ସେହି ଅମୃତ ପ୍ରଥମେ ଚନ୍ଦ୍ରଲୋକରୁ ଚନ୍ଦ୍ରମଣ୍ଡଳକୁ ଆସେ ଏବଂ ତାପରେ ଚନ୍ଦ୍ରମଣ୍ଡଳରୁ ଭୂମଣ୍ଡଳକୁ ଆସେ। ଏଠାରେ ଧାନ, ଗହମ ଇତ୍ୟାଦି ସବୁ ପ୍ରକାରର ଅନ୍ନ ଔଷଧି ପଦର ଅନ୍ତର୍ଗତ। ଚନ୍ଦ୍ର ଦ୍ୱାରା ପରିପୁଷ୍ଟ ଅନ୍ନ ଭକ୍ଷଣ କରିବାରୁ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି ସମସ୍ତ ପ୍ରାଣୀ ପୁଷ୍ଟି ଲାଭ କରନ୍ତି। ସମସ୍ତ ଔଷଧି ଓ ବନସ୍ପତିରେ ଦେହକୁ ପୁଷ୍ଟ କରିବାର ଯେଉଁ ଶକ୍ତି ରହିଛି ତାହା ଚନ୍ଦ୍ରଙ୍କଠାରୁ ଆସିଥାଏ। ଚନ୍ଦ୍ରଙ୍କର ସେହି ପୋଷଣ ଶକ୍ତି ମଧ୍ୟ ତାଙ୍କ ନିଜର ନୁହେଁ, ବରଂ ଭଗବାନଙ୍କର। ଭଗବାନ ଚନ୍ଦ୍ରଙ୍କୁ ନିମିତ୍ତ କରି ସମସ୍ତଙ୍କୁ ପୋଷଣ କରନ୍ତି। ପରିଶିଷ୍ଟ ଭାବ, ପୃଥିବୀ, ଚନ୍ଦ୍ର ପ୍ରଭୃତି ଭଗବାନଙ୍କର ଅପରା ପ୍ରକୃତି। ତେଣୁ ଏମାନଙ୍କର ଧାରକ, ଉତ୍ପାଦକ, ପାଳକ, ସଂରକ୍ଷକ, ପ୍ରକାଶକ ସବୁକିଛି ଭଗବାନ। ଭଗବାନଙ୍କ ଶକ୍ତି ହିସାବରେ ଅପରା ପ୍ରକୃତି ଭଗବାନଙ୍କ ସହିତ ଅଭିନ୍ନ। ଏଠାରେ ସୋମ ଶବ୍ଦ ସୂର୍ଯ୍ୟଙ୍କଠାରୁ ମଧ୍ୟ ଉପରିସ୍ଥ ଚନ୍ଦ୍ରଲୋକର ବାଚକ। ଭଗବାନ ସମଷ୍ଟି ଶକ୍ତି ଉପରେ ତାଙ୍କ ପ୍ରଭାବ ସମ୍ବନ୍ଧରେ ବର୍ଣ୍ଣନା କରିସାରି ଏବେ ଯେଉଁ ଶକ୍ତି ବଳରେ ବ୍ୟଷ୍ଟି ଜଗତର କ୍ରିୟା ହେଉଛି, ସେହି ବ୍ୟଷ୍ଟି ଶକ୍ତି ଉପରେ ତାଙ୍କ ପ୍ରଭାବ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି।
ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍।
ପ୍ରାଣୀମାନଙ୍କ ଶରୀରରେ ସ୍ଥିତ ମୁଁ ପ୍ରାଣ ଓ ଅପାନଯୁକ୍ତ ବୈଶ୍ୱାନର ଜଠରାଗ୍ନି ହୋଇ ଚାରି ପ୍ରକାର ଅନ୍ନକୁ ଜୀର୍ଣ୍ଣ କରେ। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। 12 ଶ୍ଲୋକରେ ଅଗ୍ନିର ପ୍ରକାଶିକା ଶକ୍ତିରେ ଭଗବାନ ନିଜର ପ୍ରଭାବ ବର୍ଣ୍ଣନା କରିସାରି ଏହି ଶ୍ଲୋକରେ ବୈଶ୍ୱାନର ରୂପକ ଅଗ୍ନିର ପାବନ ଶକ୍ତିରେ ନିଜର ପ୍ରଭାବ ବର୍ଣ୍ଣନା କରୁଛନ୍ତି। ତାତ୍ପର୍ଯ୍ୟ ହେଲା, ଏକମାତ୍ର ଭଗବାନଙ୍କ ଶକ୍ତି ଦ୍ୱାରା ହିଁ ଅଗ୍ନିରେ ଦୁଇଟି କାର୍ଯ୍ୟ ପ୍ରକାଶ କରିବା ଓ ହଜମ କରିବା ହୁଏ। ପ୍ରାଣୀମାନଙ୍କର ଦେହ ପରିପୁଷ୍ଟ କରିବା ଓ ପ୍ରାଣ ରକ୍ଷା କରିବା ନିମନ୍ତେ ଭଗବାନ ହିଁ ବୈଶ୍ୱାନର ଜଠରାଗ୍ନି ରୂପରେ ସେମାନଙ୍କ ଦେହରେ ରହିଥାନ୍ତି। ମନୁଷ୍ୟଙ୍କ ପରି ବୃକ୍ଷ, ଲତା ଇତ୍ୟାଦି ସ୍ଥାବର ପ୍ରାଣୀଙ୍କଠାରେ ମଧ୍ୟ, ପଶୁ, ପକ୍ଷୀ ଇତ୍ୟାଦି ଜଙ୍ଗମ ପ୍ରାଣୀଙ୍କଠାରେ ମଧ୍ୟ ବୈଶ୍ୱାନର ପାଚନ ଶକ୍ତି କାମ କରେ। ବୃକ୍ଷଲତା ଆଦି ଯେଉଁ ଖାଦ୍ୟ ଜଳ ଗ୍ରହଣ କରନ୍ତି, ପାଚନ ଶକ୍ତି ଦ୍ୱାରା ତାହା ପାଚନ ହେଉଥିବାରୁ ସେମାନେ ବୃଦ୍ଧିପ୍ରାପ୍ତ ହୁଅନ୍ତି। ପ୍ରାଣାପାନ ସମାଯୁକ୍ତ, ଦେହରେ ପ୍ରାଣ, ଅପାନ, ସମାନ, ଉଦାନ ଓ ବ୍ୟାନ ନାମକ ପାଞ୍ଚଟି ପ୍ରଧାନ ବାୟୁ ରହିଥାଏ।
ଏବଂ ନାଗ, କୂର୍ମ, କୃକର, ଦେବଦତ୍ତ ଓ ଧନଞ୍ଜୟ ନାମକ ପାଞ୍ଚଟି ଉପପ୍ରଧାନ ବାୟୁ ରହିଥାଏ। ଆଲୋଚ୍ୟ ଶ୍ଳୋକରେ ଭଗବାନ ଦୁଇଟି ପ୍ରଧାନ ବାୟୁ ଯଥା ପ୍ରାଣ ଓ ଅପାନ ବିଷୟରେ ବର୍ଣ୍ଣନା କରିଛନ୍ତି। କାରଣ ଏ ଦୁଇଟି ବାୟୁ ଜଠରାଗ୍ନିକୁ ପ୍ରଦୀପ୍ତ କରନ୍ତି। ଜଠରାଗ୍ନି ଦ୍ୱାରା ହଜମ ହୋଇଥିବା ଖାଦ୍ୟର ସୂକ୍ଷ୍ମ ଅଂଶ ବା ରସକୁ ଦେହର ପ୍ରତ୍ୟେକ ଅଙ୍ଗରେ ସଞ୍ଚାର କରିବାର ସୂକ୍ଷ୍ମ କାର୍ଯ୍ୟ ମଧ୍ୟ ପ୍ରଧାନତଃ ପ୍ରାଣ ଓ ଅପାନ ବାୟୁ କରିଥାଏ। ପଚାମ୍ୟନ୍ନಂ ଚତୁର୍ବିଧମ୍। ପ୍ରାଣୀ ଚାରି ପ୍ରକାର ଅନ୍ନ ଗ୍ରହଣ କରେ। ପ୍ରଥମରେ ଭୋଜ୍ୟ, ଯେଉଁ ଅନ୍ନ ଚୋବାଇ ଚୋବାଇ ଖିଆଯାଏ, ଯଥା ରୁଟି, ଭାତ, ପିଠା ଇତ୍ୟାଦି। ଦ୍ୱିତୀୟରେ ପେୟ, ଯେଉଁ ଅନ୍ନ ଢୋକି ଦିଆଯାଏ, ଯଥା କ୍ଷୀର, ଫଳରସ, ଜାଉ ଇତ୍ୟାଦି। ତୃତୀୟରେ ଚୋଷ୍ୟ, ଜିଭ ବା ଦାନ୍ତ ସାହାଯ୍ୟରେ ଶୋଷି ଶୋଷି ଯେଉଁ ଖାଦ୍ୟ ପଦାର୍ଥର ରସ ଗ୍ରହଣ କରାଯାଏ ଏବଂ ଅସାର ଭାଗକୁ ଛାଡ଼ି ଦିଆଯାଏ, ଯଥା ଆଖୁ, ଆମ୍ବ ଇତ୍ୟାଦି। ବୃକ୍ଷାଦି ସ୍ଥାବର ପ୍ରାଣୀ ଏହି ପ୍ରଣାଳୀରେ ଅନ୍ନ ଗ୍ରହଣ କରନ୍ତି। ଚତୁର୍ଥରେ ଲେହ୍ୟ, ଜିଭ ଲଗାଇ ଯେଉଁ ଖାଦ୍ୟ ଚଟାଯାଏ, ଯଥା ଚଟଣି, ମହୁ ଇତ୍ୟାଦି। ଉପର୍ଯ୍ୟୁକ୍ତ ଚାରି ପ୍ରକାର ଅନ୍ନ ମଧ୍ୟରେ ବି ପ୍ରତ୍ୟେକଟିର ଅନେକ ପ୍ରଭେଦ ରହିଛି। ଭଗବାନ କହୁଛନ୍ତି, ଏହି ଚାରି ପ୍ରକାର ଅନ୍ନକୁ ବୈଶ୍ୱାନର ଜଠରାଗ୍ନି ରୂପରେ ମୁଁ ହଜମ କରେ। ମୋ ଶକ୍ତି ବିନା ଅନ୍ନର କୌଣସି ଅଂଶ ହଜମ ହୋଇପାରେ ନାହିଁ। ପରିଶିଷ୍ଟ ଭାବ, ପୃଥିବୀରେ ପ୍ରବିଷ୍ଟ ହୋଇ ସମସ୍ତ ପ୍ରାଣୀଙ୍କୁ ଧାରଣ କରିବା, ଚନ୍ଦ୍ର ରୂପର ବନସ୍ପତି ଗୁଡ଼ିକୁ ପରିପୁଷ୍ଟ କରିବା ଏବଂ ପ୍ରାଣୀମାନଙ୍କ ଉଦରରେ ଜଠରାଗ୍ନି ହୋଇ ସେମାନେ ଭକ୍ଷଣ କରୁଥିବା ଖାଦ୍ୟକୁ ଜୀର୍ଣ୍ଣ କରିବା ପ୍ରଭୃତି କାର୍ଯ୍ୟ ଭଗବାନଙ୍କ ଶକ୍ତି ବଳରେ ହିଁ ହୁଏ। ମାତ୍ର ମନୁଷ୍ୟ ସେହି କାର୍ଯ୍ୟଗୁଡ଼ିକୁ ନିଜେ କରୁଛି ବୋଲି ଭାବି ଅକାରଣେ ଅଭିମାନ କରେ। ଅହಂ କରୋମିତି ବୃଥାଭିମାନଃ। ଯେପରି ବଳଦ ଗାଡ଼ି ଛାଇରେ ଚାଲୁଥିବା କୁକୁର ଭାବେ ମୁଁ ବଳଦ ଗାଡ଼ିକୁ ଚଲାଉଛି। ପୂର୍ବ ତିନୋଟି ଶ୍ଳୋକରେ ନିଜର ପ୍ରଭାବଯୁକ୍ତ ବିଭୂତି ଗୁଡ଼ିକୁ ବର୍ଣ୍ଣନା କରିସାରିବା ପରେ ସେହି ବିଷୟ ଉପସଂହାର କରିବାକୁ ଯାଇ ଭଗବାନ ନିଜେ ହିଁ ସବୁ ପ୍ରକାର ଜ୍ଞାତବ୍ୟ ତତ୍ତ୍ୱ ବୋଲି କହୁଛନ୍ତି।
ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନମପୋହनं ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦବିଦେବ ଚାହମ୍।
ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ବିରାଜମାନ। ମୋଠାରୁ ହିଁ ସ୍ମୃତି, ଜ୍ଞାନ ଓ ଅପୋହନ, ସଂଶୟାଦି ଦୋଷ ନାଶ କାର୍ଯ୍ୟ ହୁଏ। ମୁଁ ହିଁ ସମସ୍ତ ବେଦର ଜ୍ଞେୟ ତତ୍ତ୍ୱ, ସମସ୍ତ ବେଦର ତତ୍ତ୍ୱ ନିର୍ଣ୍ଣାୟକ ଏବଂ ବେଦର ଜ୍ଞାତା ମଧ୍ୟ ମୁଁ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ। ପୂର୍ବ ଶ୍ଳୋକ ଗୁଡ଼ିକରେ ଭଗବାନ ନିଜର ବିଭୂତି ବର୍ଣ୍ଣନା କରିସାରି ବର୍ତ୍ତମାନ ଏହି ରହସ୍ୟ ପ୍ରକଟ କରୁଛନ୍ତି ଯେ ସେ ସ୍ୱୟଂ ସକଳ ପ୍ରାଣୀଙ୍କ ହୃଦୟରେ ବିରାଜମାନ। ଯଦ୍ୟପି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ପ୍ରତ୍ୟେକ ସ୍ଥାନରେ ଭଗବାନ ବିରାଜମାନ, ତଥାପି ସେ ବିଶେଷ ରୂପେ ହୃଦୟରେ ବିରାଜମାନ। ହୃଦୟ ଶରୀରର ଏକ ପ୍ରଧାନ ଅଙ୍ଗ। ସମସ୍ତ ଭାବ ହୃଦୟରେ ଉଦୟ ହୁଏ। ପ୍ରତ୍ୟେକ କର୍ମରେ ଭାବର ପ୍ରାଧାନ୍ୟ ରହିଛି। ଭାବ ଶୁଦ୍ଧ ହୋଇଗଲେ ସମସ୍ତ ପଦାର୍ଥ, କ୍ରିୟା ଇତ୍ୟାଦି ଶୁଦ୍ଧ ହୋଇଯାଏ। ତେଣୁ ଭାବର ମହତ୍ତ୍ୱ ଅଧିକ, ବସ୍ତୁ, ବ୍ୟକ୍ତି, କର୍ମ ଇତ୍ୟାଦିର ନୁହେଁ। ସେହି ଭାବ ହୃଦୟରେ ପ୍ରକାଶ ପାଉଥିବାରୁ ହୃଦୟର ମହତ୍ତ୍ୱ ଅଧିକ। ହୃଦୟ ସତ୍ୱ ଗୁଣର କାର୍ଯ୍ୟ, ସେଥିପାଇଁ ମଧ୍ୟ ଭଗବାନ ବିଶେଷ ଭାବେ ହୃଦୟରେ ରହନ୍ତି। ଭଗବାନ କହୁଛନ୍ତି, ମୁଁ ପ୍ରତ୍ୟେକ ମନୁଷ୍ୟର ଅତି ନିକଟରେ, ତା ହୃଦୟରେ ରହେ। ଏଣୁ କୌଣସି ସାଧକ ମୋ ଠାରୁ ଦୂରତ୍ୱ ଓ ବିୟୋଗ ଅନୁଭବ କରୁଥିଲେ ମଧ୍ୟ ମୋତେ ପାଇବା ପାଇଁ ନିରାଶ ହେବା ଠିକ୍ ନୁହେଁ। ପାପାତ୍ମା ପୁଣ୍ୟାତ୍ମା, ମୂର୍ଖ ପଣ୍ଡିତ, ନିର୍ଦ୍ଧନ ଧନବାନ, ରୋଗୀ ନିରୋଗୀ ଇତ୍ୟାଦି କୌଣସି ନରନାରୀ, ଯେକୌଣସି ଜାତି, ବର୍ଣ୍ଣ, ସମ୍ପ୍ରଦାୟ, ଆଶ୍ରମ, ଦେଶ, କାଳ, ପରିସ୍ଥିତି ଇତ୍ୟାଦିର ହୁଅନ୍ତୁ ନା କାହିଁକି, ସେମାନେ ଭଗବତ ପ୍ରାପ୍ତିର ପୂର୍ଣ୍ଣ ଅଧିକାରୀ। କେବଳ ଭଗବତ ପ୍ରାପ୍ତି ବିନା ରହି ନ ହେବା ଭଳି ତୀବ୍ର ଅଭିଳାଷ, ନିଷ୍ଠା ଓ ବ୍ୟାକୁଳତା ଆବଶ୍ୟକ। ପରମାତ୍ମା ସର୍ବବ୍ୟାପୀ ହୋଇଥିଲେ ମଧ୍ୟ, ଅର୍ଥାତ୍ ସର୍ବତ୍ର ସମାନ ରୂପେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ହୃଦୟରେ ପ୍ରାପ୍ତ ହୁଅନ୍ତି। ଗାଈର ଦେହ ସାରା କ୍ଷୀର ଥିଲେ ମଧ୍ୟ ଯେପରି ତାହା ପହ୍ନାରୁ ପ୍ରାପ୍ତ ହୁଏ, ବା ପୃଥିବୀରେ ସର୍ବତ୍ର ଜଳ ରହିଥିଲେ ମଧ୍ୟ ଯେପରି ତାହା କୂପ ପ୍ରଭୃତିରୁ ଉପଲବ୍ଧ ହୁଏ, ସେହିପରି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀ, ବୈଶ୍ୱାନର ଇତ୍ୟାଦି ସମସ୍ତଙ୍କଠାରେ ବ୍ୟାପ୍ତ ହୋଇଥିଲେ ମଧ୍ୟ ପରମାତ୍ମାଙ୍କର ପ୍ରାପ୍ତି ସ୍ଥାନ ହେଉଛି ହୃଦୟ।
ପରମାତ୍ମା ନିରନ୍ତର ହୃଦୟରେ ସ୍ଥିତ ହୋଇଥିବାରୁ ପ୍ରତ୍ୟେକ ମନୁଷ୍ୟକୁ ନିତ୍ୟ ପ୍ରାପ୍ତ। କିନ୍ତୁ ଜଡ଼ ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ପ୍ରତି ଦୃଷ୍ଟି ଥିବାରୁ ନିତ୍ୟ ପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ଭଳି ଜଣାପଡ଼ୁଛନ୍ତି, ଅର୍ଥାତ୍ ସେ ପ୍ରାପ୍ତ ବୋଲି ଆମକୁ ଅନୁଭବ ହେଉନାହିଁ। ଜଡ଼ତ୍ୱରୁ ପୂର୍ଣ୍ଣ ରୂପେ ସମ୍ବନ୍ଧ ବିଚ୍ଛେଦ ହେବା କ୍ଷଣି ସର୍ବତ୍ର ବିଦ୍ୟମାନ ନିତ୍ୟପ୍ରାପ୍ତ ପରମାତ୍ମା ତତ୍ତ୍ୱ ସ୍ୱତଃ ଅନୁଭୂତ ହୁଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ସତ୍କର୍ମ, ସତ୍ଚର୍ଚ୍ଚା ଓ ସତ୍ଚିନ୍ତନ କରାଯାଏ, ସେଥିରେ ଜଡ଼ତ୍ୱ ଅସତ୍ର ଆଶ୍ରୟ ଥାଏ। କାରଣ ଜଡ଼ତ୍ୱ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ଆଶ୍ରୟ ବିନା ଏସବୁ ହେବା ଅସମ୍ଭବ। ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛେଦ କରିବାରେ ହିଁ ସତ୍କର୍ମ ପ୍ରବୃତ୍ତିର ସାର୍ଥକତା ନିହିତ। ଯେତେବେଳେ ଏସବୁ ସତ୍କର୍ମ, ସତ୍ଚର୍ଚ୍ଚା ଓ ସତ୍ଚିନ୍ତନ ନିଜ ପାଇଁ କରା ନ ଯାଇ କେବଳ ସଂସାରର ହିତ ପାଇଁ କରାଯିବ, ସେତେବେଳେ ଜଡ଼ତ୍ୱରୁ ସମ୍ବନ୍ଧ ଛିନ୍ନ ହୋଇଯିବ। କୌଣସି ବିଶେଷ ସାଧନା, ଗୁଣ, ଯୋଗ୍ୟତା, ଲକ୍ଷଣ ଇତ୍ୟାଦି ବଦଳରେ ଯେ ପରମାତ୍ମା ପ୍ରାପ୍ତି ହେବ, ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। ଏହା ଏକ ସିଦ୍ଧାନ୍ତ ଯେ ଯେଉଁ ବସ୍ତୁ କୌଣସି ମୂଲ୍ୟ ବଦଳରେ ପ୍ରାପ୍ତ ହୁଏ, ତାହା ସେହି ମୂଲ୍ୟଠାରୁ କମ୍ ମୂଲ୍ୟବାନ ହୋଇଥାଏ। ଅତଃ କୌଣସି ବିଶେଷ ସାଧନା, ଯୋଗ୍ୟତା ଇତ୍ୟାଦି ଦ୍ୱାରା ଯଦି ପରମାତ୍ମା ପ୍ରାପ୍ତି ହୁଏ ବୋଲି ଧରାଯାଏ, ତେବେ ପରମାତ୍ମା ସେହି ସାଧନା, ଯୋଗ୍ୟତା ଆଦିଠାରୁ କମ୍ ମୂଲ୍ୟବାନ ପ୍ରମାଣିତ ହେବେ। କିନ୍ତୁ ପରମାତ୍ମା କାହାଠାରୁ କମ୍ ମୂଲ୍ୟବାନ ନୁହନ୍ତି। ତେଣୁ ସେ କୌଣସି ସାଧନା ବଳରେ କିଣାଯାଇପାରନ୍ତି ନାହିଁ। ତା ଛଡ଼ା ଯଦି କୌଣସି ମୂଲ୍ୟ, ସାଧନା, ଯୋଗ୍ୟତା ଇତ୍ୟାଦି ପ୍ରତିବଦଳରେ ପରମାତ୍ମା ପ୍ରାପ୍ତି ହୁଏ ବୋଲି ଧରାଯାଏ, ତେବେ ପରମାତ୍ମା ପ୍ରାପ୍ତିରୁ ଆମକୁ କ'ଣ ବା ଲାଭ ମିଳିବ? କାରଣ ତାଠାରୁ ଅଧିକ ମୂଲ୍ୟବାନ ବସ୍ତୁ, ସାଧନାଦି ତ ଆମ ପାଖରେ ଆଗରୁ ଅଛି। ସାଂସାରିକ ପଦାର୍ଥ ଯେପରି କର୍ମ କଲେ ମିଳିଯାଏ, ପରମାତ୍ମା ପ୍ରାପ୍ତି ସେପରି କର୍ମସାଧ୍ୟ ନୁହେଁ। କାରଣ ପରମାତ୍ମା ପ୍ରାପ୍ତି କୌଣସି କର୍ମର ଫଳ ନୁହେଁ। ଅହಂ ଭାବକୁ ନେଇ ପ୍ରତ୍ୟେକ କର୍ମ ଉତ୍ପନ୍ନ ହେଉଥିବା ସ୍ଥଳେ ଅହಂ ଭାବ ନାଶ ହେଲେ ଯାଇ ପରମାତ୍ମା ପ୍ରାପ୍ତି ହୁଏ। କାରଣ ଅହಂ ଭାବ ହେଲା କୃତି, କର୍ମ ଓ ପରମାତ୍ମା କୃତି ରହିତ। କୃତି ରହିତ ତତ୍ତ୍ୱକୁ କୌଣସି କୃତି ବଳରେ ପ୍ରାପ୍ତ କରିବା କିପରି ସମ୍ଭବ ହେବ? ନାସ୍ତ୍ୟ କୃତଃ କୃତେନ। ତାତ୍ପର୍ଯ୍ୟ ହେଲା, ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଇତ୍ୟାଦି ଜଡ଼ ପଦାର୍ଥ ଦ୍ୱାରା ପରମାତ୍ମା ତତ୍ତ୍ୱ ପ୍ରାପ୍ତି ସମ୍ଭବ ନୁହେଁ, ବରଂ ଜଡ଼ତ୍ୱ ତ୍ୟାଗ ଦ୍ୱାରା ସମ୍ଭବ। ଯେ ପର୍ଯ୍ୟନ୍ତ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର, ଦେଶ, କାଳ, ବସ୍ତୁ ଇତ୍ୟାଦିର ଆଶ୍ରୟ ରହିଛି, ସେ ପର୍ଯ୍ୟନ୍ତ ଏକମାତ୍ର ପରମାତ୍ମାଙ୍କର ଆଶ୍ରୟ ନେବା ସମ୍ଭବ ହୁଏ ନାହିଁ। ମନ, ବୁଦ୍ଧି ଇତ୍ୟାଦିର ଆଶ୍ରୟରୁ ପରମାତ୍ମା ପ୍ରାପ୍ତି ହେବ, ଏ ଧାରଣା ସାଧକର ପ୍ରଥମ ଭୁଲ। ଯଦି ଜଡ଼ତ୍ୱର ଆଶ୍ରୟ ଓ ବିଶ୍ୱାସ ତୁଟିଯାଏ ଏବଂ ଏକମାତ୍ର ପରମାତ୍ମାଙ୍କଠାରେ ଆଶ୍ରୟ ଓ ବିଶ୍ୱାସ ଦୃଢ଼ ହୋଇଯାଏ, ତେବେ ପରମାତ୍ମା ପ୍ରାପ୍ତିରେ ବିଳମ୍ବର ପ୍ରଶ୍ନ ନାହିଁ। ମତଃ ସ୍ମୃତିର୍ଜ୍ଞାନ ପୋହନಂ ଚ। କୌଣସି ବିସ୍ମୃତ ବିଷୟ କୌଣସି କାରଣବଶତଃ ପୁନର୍ବାର ସ୍ମରଣ ହେବାକୁ ସ୍ମୃତି କହନ୍ତି। ସ୍ମୃତି ଓ ଚିନ୍ତନ ମଧ୍ୟରେ ପାର୍ଥକ୍ୟ ରହିଛି। ନୂତନ ବିଷୟର ଚିନ୍ତନ ହୁଏ ଓ ପୁରାତନ ବିଷୟର ସ୍ମୃତି ହୁଏ। ସଂସାରର ଚିନ୍ତନ ହୁଏ ଏବଂ ପରମାତ୍ମାଙ୍କ ସ୍ମୃତି ଲାଭ ହୁଏ। କାରଣ ସଂସାର ଆଗରୁ ନଥିଲା ଏବଂ ପରମାତ୍ମା ଆଗରୁ ଅନାଦି କାଳରୁ ଥିଲେ। ସ୍ମୃତିରେ ଯେତେ ଶକ୍ତି ନିହିତ, ଚିନ୍ତନରେ ସେତେ ନଥାଏ। ସ୍ମୃତିରେ କର୍ତ୍ତୃତ୍ୱ କମ୍ ରହୁଥିବା ସ୍ଥଳେ ଚିନ୍ତନରେ କର୍ତ୍ତୃତ୍ୱ ଅଧିକ ରହେ। ସ୍ମୃତି ଦୁଇ ପ୍ରକାରର, ଗୋଟିଏ ସ୍ମୃତି କରାଯାଏ ଏବଂ ଅନ୍ୟଟି ସ୍ୱତଃ ହୁଏ। ଯେଉଁ ସ୍ମୃତି କରାଯାଏ ତାହା ବୁଦ୍ଧିରେ ଜାଗ୍ରତ ହୁଏ ଏବଂ ଯେଉଁ ସ୍ମୃତି ସ୍ୱତଃ ହୁଏ ତାହା ସ୍ୱୟଂରେ ଜାଗ୍ରତ ହୁଏ। ସ୍ୱତଃ ହେଉଥିବା ସ୍ମୃତି ଜଡ଼ତ୍ୱରୁ ତତ୍କାଳ ସମ୍ବନ୍ଧ ବିଚ୍ଛେଦ କରିଦିଏ। ଭଗବାନ ଏଠାରେ କହୁଛନ୍ତି ଯେ ଏହି ସ୍ୱତଃ ହେଉଥିବା ସ୍ମୃତି ତାଙ୍କଠାରୁ ପ୍ରାପ୍ତ ହୁଏ। ପରମାତ୍ମାଙ୍କର ଅଂଶ ହୋଇ ମଧ୍ୟ ଜୀବ ଭୁଲବଶତଃ ତାଙ୍କ ପ୍ରତି ବିମୁଖ ହୋଇଯାଏ ଏବଂ ସଂସାର ସହିତ ସମ୍ବନ୍ଧ ସ୍ୱୀକାର କରିନିଏ। ଏହି ଭୁଲ ଦୂର ହେଲେ ମୁଁ ଭଗବାନଙ୍କର, ସଂସାରର ନୁହେଁ, ଏକଥା ପ୍ରତ୍ୟକ୍ଷ ଅନୁଭବ ହୁଏ। ଏହା ହେଉଛି ସ୍ମୃତି। ସ୍ମୃତିରେ କୌଣସି ନୂତନ ଜ୍ଞାନ ବା ଅନୁଭବ ହୁଏ ନାହିଁ, କେବଳ ବିସ୍ମୃତି, ମୋହ ଦୂର ହୁଏ। ଭଗବାନଙ୍କ ସହିତ ଆମର ସମ୍ବନ୍ଧ ବାସ୍ତବ। ଏହି ବାସ୍ତବିକତା ଅଭିବ୍ୟକ୍ତ କରିବା ହେବା ହିଁ ସ୍ମୃତି ପ୍ରାପ୍ତ ହେବା। ଜୀବଠାରେ ନିଷ୍କାମ ଭାବ, କର୍ମଯୋଗ, ସ୍ୱରୂପବୋଧ, ଜ୍ଞାନଯୋଗ ଓ ଭଗବତ ପ୍ରେମ, ଭକ୍ତି ଯୋଗ ତିନୋଟି ଯାକ ସ୍ୱତଃ ବିଦ୍ୟମାନ। ଜୀବ ଅନାଦି କାଳରୁ ଏକଥା ଭୁଲି ଯାଇଛି। ଥରେ ମାତ୍ର ଏ କଥାର ସ୍ମୃତି ହୋଇଗଲେ ଆଉ କେବେ ବିସ୍ମୃତି ହୁଏ ନାହିଁ।
କାରଣ ସ୍ମୃତି ସ୍ୱୟଂରେ ଜାଗ୍ରତ ହୁଏ। ବୁଦ୍ଧିରେ ପ୍ରକାଶିତ ଲୌକିକ ସ୍ମୃତି ବୁଦ୍ଧି କ୍ଷୀଣ ହୋଇଗଲେ କେବେ କେମିତି ନଷ୍ଟ ହୋଇଯାଇପାରେ, କିନ୍ତୁ ସ୍ୱୟଂରେ ଜାଗ୍ରତ ସ୍ମୃତି କେବେ ନଷ୍ଟ ହୁଏ ନାହିଁ। କୌଣସି ବିଷୟ ଜାଣିବାକୁ ଜ୍ଞାନ କହନ୍ତି। ଯେତେ ଲୌକିକ ଓ ପାରମାର୍ଥିକ ଜ୍ଞାନ ଅଛି, ସେସବୁ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କର ଆଭାସ ମାତ୍ର। ତେଣୁ ଭଗବାନ କହୁଛନ୍ତି ଯେ ସମସ୍ତ ଜ୍ଞାନ ତାଙ୍କଠାରୁ ପ୍ରାପ୍ତ ହୁଏ। ଯାହା ସ୍ୱୟଂ ଦ୍ୱାରା ଜାଣି ହୁଏ, ତାହା ବାସ୍ତବ ଜ୍ଞାନ। ଏହି ଜ୍ଞାନ ଅନନ୍ତ, ପୂର୍ଣ୍ଣ ଓ ନିତ୍ୟ ହୋଇଥିବାରୁ ଏଥିରେ କୌଣସି ସନ୍ଦେହ ବା ଭ୍ରମଜାତ ହୁଏ ନାହିଁ। ଯଦ୍ୟପି ଇନ୍ଦ୍ରିୟ ଓ ବୁଦ୍ଧି ଜନିତ ଜ୍ଞାନ ମଧ୍ୟ ଜ୍ଞାନ ପଦବାଚ୍ୟ, ତଥାପି ସୀମିତ, ଅଳ୍ପ, ଅପୂର୍ଣ୍ଣ ଓ ପରିବର୍ତ୍ତନଶୀଳ ହୋଇଥିବାରୁ ସେହି ଜ୍ଞାନରେ ସନ୍ଦେହ ବା ଭ୍ରମ ରହିଥାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ଅତି ବିରାଟ ହୋଇ ମଧ୍ୟ ନେତ୍ର ମାଧ୍ୟମରେ ଆକାଶରେ ବହୁତ ଛୋଟ ଦେଖାଯାଆନ୍ତି। ବୁଦ୍ଧିରେ ଯେଉଁ କଥା ଠିକ୍ ବୋଲି ଆମେ ଆଗରୁ ଭାବୁଥିଲେ, ବୁଦ୍ଧି ବିକଶିତ ବା ଶୁଦ୍ଧ ହେଲେ ତାହା ଭୁଲ ପ୍ରମାଣିତ ହୁଏ। ତାତ୍ପର୍ଯ୍ୟ ହେଲା, ଇନ୍ଦ୍ରିୟ ଓ ବୁଦ୍ଧି ଜନିତ ଜ୍ଞାନ କାରଣ ସାପେକ୍ଷ ଓ ସ୍ୱଳ୍ପ। ସ୍ୱଳ୍ପ ଜ୍ଞାନକୁ ହିଁ ଅଜ୍ଞାନ କହନ୍ତି। ଅନ୍ୟ ପକ୍ଷରେ ସ୍ୱୟଂର ଜ୍ଞାନ କୌଣସି କରଣ, ଇନ୍ଦ୍ରିୟ, ବୁଦ୍ଧି ଇତ୍ୟାଦି ଉପରେ ନିର୍ଭର କରେ ନାହିଁ ଏବଂ ତାହା ସର୍ବଦା ପୂର୍ଣ୍ଣ। ପ୍ରକୃତରେ ଇନ୍ଦ୍ରିୟ ଓ ବୁଦ୍ଧି ଜନିତ ଜ୍ଞାନ ମଧ୍ୟ ସ୍ୱୟଂର ଜ୍ଞାନ ଦ୍ୱାରା ପ୍ରକାଶିତ ହୁଏ, ଅର୍ଥାତ୍ ସେଥିରୁ ସତ୍ତା ପାଏ। ସଂଶୟ, ଭ୍ରମ, ବିପର୍ଯ୍ୟୟ, ବିପରୀତ ଭାବ, ତର୍କ ବିତର୍କ ଇତ୍ୟାଦି ଦୋଷ ଦୂର ହେବାର ନାମ ଅପୋହନ। ଭଗବାନ କହୁଛନ୍ତି, ଏ ସମସ୍ତ ଦୋଷ ମୋ କୃପାରୁ ଦୂର ହୋଇଯାଏ। ଶାସ୍ତ୍ର ବାଣୀ ସତ୍ୟ ନା ଅସତ୍ୟ, ଭଗବାନଙ୍କୁ କିଏ ଦେଖିଛି, ସଂସାର ହିଁ ସତ୍ୟ ଇତ୍ୟାଦି ସଂଶୟ ଓ ଭ୍ରମ ଭଗବାନଙ୍କ କୃପାରୁ ହିଁ ଦୂର ହୁଏ। ସାଂସାରିକ ପଦାର୍ଥର ନିଜର ମଙ୍ଗଳ ଦେଖାଯିବା, ସେଗୁଡ଼ିକର ପ୍ରାପ୍ତିରେ ସୁଖ ଅନୁଭୂତ ହେବା, ପ୍ରତିକ୍ଷଣ ନଷ୍ଟଶୀଳ ସଂସାରର ସତ୍ତା ପ୍ରତୀତ ହେବା ଇତ୍ୟାଦି ବିପରୀତ ଭାବ ମଧ୍ୟ ଭଗବାନଙ୍କ କୃପା ବଳରେ ହିଁ ଦୂର ହୁଏ। ଗୀତୋପଦେଶର ପରିଶେଷରେ ଅର୍ଜୁନ ମଧ୍ୟ ଭଗବାନଙ୍କ କୃପାରୁ ତାଙ୍କର ମୋହ ନାଶ, ସ୍ମୃତି ପ୍ରାପ୍ତି ଓ ସଂଶୟ ନାଶ ହେଲା ବୋଲି ସ୍ୱୀକାର କରିଛନ୍ତି। ବେଦୈଶ୍ଚ ସର୍ବୈରହମେବ ବେଦ୍ୟଃ। ଏଠାରେ ସର୍ବୈଃ ପଦଟି ବେଦ ଓ ବେଦାନୁକୂଳ ସମସ୍ତ ଶାସ୍ତ୍ରର ବାଚକ। ସମସ୍ତ ଶାସ୍ତ୍ରର ଏକମାତ୍ର ଉଦ୍ଦେଶ୍ୟ ପରମାତ୍ମାଙ୍କର ପ୍ରକୃତ ବୋଧ କରାଇବା ବା ତାଙ୍କର ପ୍ରାପ୍ତି କରାଇବା। ଏଠାରେ ଭଗବାନ ସ୍ପଷ୍ଟ ରୂପେ କହୁଛନ୍ତି, ସମସ୍ତ ବେଦର ଉଦ୍ଦେଶ୍ୟ ହେଲା ମୋର ପ୍ରାପ୍ତି କରାଇବା, ସଂସାରର ପ୍ରାପ୍ତି କରାଇବା ନୁହେଁ। ଶ୍ରୁତିମାନଙ୍କରେ ସକାମ ଭାବର ବିଶେଷ ବର୍ଣ୍ଣନା ଦେଖାଯିବାର କାରଣ ହେଲା, ସଂସାରରେ ସକାମ ମନୁଷ୍ୟଙ୍କ ସଂଖ୍ୟା ବେଶୀ। ତେଣୁ ସ୍ମୃତି ଶ୍ରୁତି ସମସ୍ତଙ୍କର ମା ହୋଇଥିବାରୁ ସେମାନଙ୍କୁ ମଧ୍ୟ ପାଳନ କରନ୍ତି। ଏକମାତ୍ର ପରମାତ୍ମା ହିଁ ଜାଣିବାର ଯୋଗ୍ୟ। ତାଙ୍କୁ ଜାଣିଗଲା ପରେ ଆଉ କିଛି ଜାଣିବା ବାକି ରହେ ନାହିଁ। ପରମାତ୍ମାଙ୍କୁ ନ ଜାଣି ସଂସାରକୁ ଯେତେ ଜାଣିଲେ ବି ଜାଣିବା କଦାପି ପୂର୍ଣ୍ଣ ହୁଏ ନାହିଁ, ସର୍ବଦା ଅପୂର୍ଣ୍ଣ ରହେ। ଅର୍ଜୁନଙ୍କର ଭଗବାନଙ୍କୁ ଜାଣିବା ଲାଗି ବିଶେଷ ଜିଜ୍ଞାସା ଥିଲା। ସେଥିପାଇଁ ଭଗବାନ କହୁଛନ୍ତି ଯେ ସମସ୍ତ ବେଦ ଓ ଶାସ୍ତ୍ର ଦ୍ୱାରା ଜାଣିବାର ଯୋଗ୍ୟ ମୁଁ ସ୍ୱୟଂ ତୁମ ଆଗରେ ବସିଛି। ବେଦାନ୍ତ କୃତ ଭଗବାନଙ୍କ ଠାରୁ ହିଁ ସମସ୍ତ ବେଦ ପ୍ରକଟିତ ହୋଇଛି। ତେଣୁ ସେ ହିଁ ଠିକ୍ ଭାବେ ବେଦର ସାର ତତ୍ତ୍ୱ ଦର୍ଶାଇ ସେଥିରେ ପ୍ରତୀୟମାନ ବିରୋଧାଭାସକୁ ଉତ୍ତମ ରୂପେ ସମନ୍ୱୟ କରିପାରିବେ। ଏଣୁ ଭଗବାନ କହୁଛନ୍ତି, ମୁଁ ହିଁ ସମସ୍ତ ବେଦର ଯଥାର୍ଥ ତତ୍ତ୍ୱ ନିର୍ଣ୍ଣୟକାରୀ। ବେଦ ବିଦେବ ଚାହମ୍। ବେଦର ଅର୍ଥ, ଭାବ ଇତ୍ୟାଦିକୁ ଭଗବାନ ହିଁ ଯଥାର୍ଥ ରୂପେ ଜାଣନ୍ତି। ବେଦରେ କେଉଁ କଥାଟି କେଉଁ ଭାବ ବା ଉଦ୍ଦେଶ୍ୟକୁ ଆଧାର କରି କୁହାଯାଇଛି, ବେଦର ଯଥାର୍ଥ ତାତ୍ପର୍ଯ୍ୟ କ'ଣ ଇତ୍ୟାଦି ବିଷୟ ଭଗବାନ ହିଁ ପୂର୍ଣ୍ଣ ରୂପେ ଜାଣନ୍ତି। କାରଣ ଭଗବାନଙ୍କ ଠାରୁ ବେଦମାନେ ପ୍ରକଟ ହୋଇଛନ୍ତି। ବେଦମାନଙ୍କରେ ବିଭିନ୍ନ ବିଷୟ ଥିବାରୁ ବଡ଼ ବଡ଼ ବିଦ୍ୱାନ ମଧ୍ୟ ତାହାର ସଠିକ୍ ଅର୍ଥ ନିର୍ଣ୍ଣୟ କରିପାରନ୍ତି ନାହିଁ। ତେଣୁ ବେଦର ଯଥାର୍ଥ ଜ୍ଞାତା ଭଗବାନଙ୍କର ଆଶ୍ରିତ ହୋଇଗଲେ ବେଦର ତତ୍ତ୍ୱ ଜାଣି ହୁଏ ଏବଂ ଶ୍ରୁତି ବିପ୍ରତି ପତିରୁ ମୁକ୍ତି ମିଳେ। ଏହି ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ ଭଗବାନ ସଂସାର ବୃକ୍ଷକୁ ତତ୍ତ୍ୱତଃ ଜାଣୁଥିବା ମନୁଷ୍ୟକୁ ବେଦବିତ୍ କହିଛନ୍ତି। ବର୍ତ୍ତମାନ ଏହି ଶ୍ଳୋକରେ ଭଗବାନ ନିଜକୁ ବେଦବିତ୍ କହୁଛନ୍ତି। ତାତ୍ପର୍ଯ୍ୟ ହେଲା, ସଂସାରର ଯଥାର୍ଥ ତତ୍ତ୍ୱ ଜାଣିଥିବା ମହାପୁରୁଷ ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଆନ୍ତି। ସଂସାରର ଯଥାର୍ଥ ତତ୍ତ୍ୱ ଜାଣିବାର ଅର୍ଥ ହେଲା, ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ।
କେବଳ ପରମାତ୍ମାଙ୍କର ସତ୍ତା ହିଁ ବିଦ୍ୟମାନ ବୋଲି ଜାଣି ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ପରିତ୍ୟାଗ ପୂର୍ବକ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ସଂସାରର ଆଶ୍ରୟ ଛାଡ଼ି ଭଗବାନଙ୍କର ଆଶ୍ରିତ ହୋଇଯିବା ପ୍ରକରଣ ସମ୍ବନ୍ଧୀୟ ବିଶେଷ କଥନ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଚାରୋଟି ଅଧ୍ୟାୟରେ ବିଭିନ୍ନ ରୂପରେ ନିଜ ବିଭୂତି ଗୁଡ଼ିକର ବର୍ଣ୍ଣନା କରିଛନ୍ତି। ଭଗବାନ ସପ୍ତମ ଅଧ୍ୟାୟର ଅଷ୍ଟମ ଶ୍ଳୋକରୁ 12 ଶ୍ଳୋକ ପର୍ଯ୍ୟନ୍ତ ସୃଷ୍ଟିର ପ୍ରଧାନ ପ୍ରଧାନ ପଦାର୍ଥରେ କାରଣ ରୂପେ 17ଟି ବିଭୂତି ବର୍ଣ୍ଣନା କରି ନିଜର ସର୍ବବ୍ୟାପକତା ଓ ସର୍ବରୂପତା ପ୍ରତିପାଦିତ କରିଛନ୍ତି। ନବମ ଅଧ୍ୟାୟର 16ରୁ 19 ଶ୍ଳୋକ ପର୍ଯ୍ୟନ୍ତ କ୍ରିୟା, ଭାବ, ପଦାର୍ଥ ଆଦିରେ କାର୍ଯ୍ୟ କାରଣ ରୂପରେ 37ଟି ବିଭୂତିର ବର୍ଣ୍ଣନା କରି ଭଗବାନ ନିଜକୁ ସର୍ବବ୍ୟାପକ ବୋଲି କହିଛନ୍ତି। ଦଶମ ଅଧ୍ୟାୟର ତ ନାମ ହିଁ ବିଭୂତି ଯୋଗ। ଏହି ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଳୋକରେ ଭଗବାନ ପ୍ରାଣୀମାନଙ୍କର ଭାବ ରୂପରେ 20ଟି ବିଭୂତି ଓ ଷଷ୍ଠ ଶ୍ଳୋକରେ ବ୍ୟକ୍ତି ରୂପରେ 25ଟି ବିଭୂତିର ବର୍ଣ୍ଣନା କରିଛନ୍ତି। ପୁନଶ୍ଚ 20ରୁ 29 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ପ୍ରଧାନ ରୂପେ 82ଟି ବିଭୂତିର ବର୍ଣ୍ଣନା କରିଛନ୍ତି। ଏହି ପଞ୍ଚଦଶ ଅଧ୍ୟାୟର 12ରୁ 15 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ନିଜର ପ୍ରଭାବ ଦର୍ଶାଇବା ଉଦ୍ଦେଶ୍ୟରେ 13ଟି ବିଭୂତିର ବର୍ଣ୍ଣନା କଲେ। ସାଧକକୁ ବାସୁଦେବ ସର୍ବମ, ସବୁକିଛି ବାସୁଦେବ, ଏହି ତତ୍ତ୍ୱ ଅନୁଭବ କରାଇବା ଉଦ୍ଦେଶ୍ୟରେ ଉପର୍ଯ୍ୟୁକ୍ତ ଚାରୋଟି ଅଧ୍ୟାୟରେ ବିଭିନ୍ନ ରୂପେ ବିଭୂତି ଗୁଡ଼ିକର ବର୍ଣ୍ଣନା କରାଯାଇଛି। ସେଥିପାଇଁ ବିଭୂତି ଗୁଡ଼ିକୁ ବର୍ଣ୍ଣନା କଲାବେଳେ ଭଗବାନ ବିଶେଷ ରୂପେ ନିଜର ସର୍ବବ୍ୟାପକତା ପ୍ରତିପାଦିତ କରିଛନ୍ତି। ଯଥା ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି, ଏ ଜଗତରେ ମୋ ଠାରୁ ବଳି ଅନ୍ୟ କୌଣସି ଶ୍ରେଷ୍ଠ କାରଣ ନାହିଁ। ସଦସଚ୍ଚାହମର୍ଜୁନ, ସତ୍ ଓ ଅସତ୍ ସବୁକିଛି ମୁଁ। ଅହಂ ସର୍ବସ୍ୟ ପ୍ରଭବ ମତଃ ସର୍ବಂ ପ୍ରବର୍ତ୍ତତେ, ମୁଁ ସମସ୍ତଙ୍କର ଉତ୍ପତ୍ତିର କାରଣ ଏବଂ ମୋ ଠାରୁ ସମଗ୍ର ଜଗତ ପ୍ରବର୍ତ୍ତିତ ହୁଏ। ନ ତଦସ୍ତି ବିନା ଯସ୍ୟାତ୍ମୟା ଭୂତಂ ଚରାଚରମ୍, ମୋତେ ଛାଡ଼ି ଚର ଓ ଅଚର ଏମିତି କୌଣସି ପ୍ରାଣୀ ନାହିଁ, ଅର୍ଥାତ୍ ଚରାଚର ସମସ୍ତ ପ୍ରାଣୀ ମୋର ହିଁ ସ୍ୱରୂପ। ସେହିପରି ଏହି ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ନିଜ ବିଭୂତି ବର୍ଣ୍ଣନାର ଉପସଂହାର କରିବାକୁ ଯାଇ ଭଗବାନ କହୁଛନ୍ତି, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ସକଳ ପ୍ରାଣୀଙ୍କ ହୃଦୟରେ ସମ୍ୟକ ଭାବେ ବିରାଜମାନ। ତାତ୍ପର୍ଯ୍ୟ ହେଲା, ସମସ୍ତ ପ୍ରାଣୀ ଓ ପଦାର୍ଥ ପରମାତ୍ମାଙ୍କ ସତ୍ତାରୁ ସତ୍ତାବାନ ହୋଇଛନ୍ତି। ପରମାତ୍ମାଙ୍କୁ ଛାଡ଼ି ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ନାହିଁ। ଆଲୋକ ନଥିଲେ ଅନ୍ଧକାରରେ କୌଣସି ବସ୍ତୁ ଦେଖାଯାଏ ନାହିଁ। କୌଣସି ବସ୍ତୁକୁ ଦେଖିବାକୁ ଗଲେ ପ୍ରଥମେ ଆଲୋକ ଦେଖାଯାଏ, ଆଉ ତାପରେ ବସ୍ତୁ ଦେଖାଯାଏ। ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ଆଲୋକର ଅନ୍ତର୍ଗତ। ମାତ୍ର ଆମ ଦୃଷ୍ଟି ଆଲୋକ ଆଡ଼କୁ ନଯାଇ ଆଲୋକିତ ବସ୍ତୁ ଆଡ଼କୁ ଯାଏ। ସେହିପରି ପ୍ରତ୍ୟେକ ବସ୍ତୁ, କ୍ରିୟା, ଭାବ ଇତ୍ୟାଦିର ଜ୍ଞାନ ଏକ ଅଲୌକିକ ଓ ଅଲୁପ୍ତ ଜ୍ଞାନର ଅନ୍ତର୍ଗତ, ଯାହାକି ସମସ୍ତଙ୍କର ପ୍ରକାଶକ ଓ ଆଧାର। ପ୍ରତ୍ୟେକ ବସ୍ତୁର ପ୍ରାରମ୍ଭରେ ଜ୍ଞାନ ଅର୍ଥାତ୍ ସ୍ୱୟଂ ପ୍ରକାଶ ପରମାତ୍ମ ତତ୍ତ୍ୱ ରହିଥାଏ। ତେଣୁ ସଂସାରରେ ପରମାତ୍ମା ବ୍ୟାପ୍ତ ବୋଲି କୁହାଗଲେ ମଧ୍ୟ ବସ୍ତୁତ ସଂସାର ପରେ ରହିଛି ଏବଂ ତାହାର ଅଧିଷ୍ଠାନ ପରମାତ୍ମ ତତ୍ତ୍ୱ ପ୍ରଥମେ ରହିଛି। ଅର୍ଥାତ୍ ପ୍ରଥମେ ପରମାତ୍ମା ତତ୍ତ୍ୱ ଦେଖାଯାଏ ଓ ତାପରେ ସଂସାର ଦେଖାଯାଏ। କିନ୍ତୁ ସଂସାରରେ ଅନୁରାଗ ଥିବାରୁ ସଂସାରର ପ୍ରକାଶକ ପରମାତ୍ମା ତତ୍ତ୍ୱ ଆଡ଼କୁ ମନୁଷ୍ୟର ଦୃଷ୍ଟି ଯାଏ ନାହିଁ। ପରମାତ୍ମାଙ୍କ ସତ୍ତା ବିନା ସଂସାରର କୌଣସି ସତ୍ତା ନାହିଁ। କିନ୍ତୁ ପରମାତ୍ମା ସତ୍ତା ପ୍ରତି ଦୃଷ୍ଟି ନ ରହିବାରୁ ତଥା ସାଂସାରିକ ପ୍ରାଣୀ ଓ ପଦାର୍ଥରେ ଅନୁରାଗ ବା ସୁଖାସକ୍ତି ଥିବାରୁ ସେହି ପ୍ରାଣୀ ଓ ପଦାର୍ଥର ପୃଥକ ସତ୍ତା ପ୍ରତୀତ ହେଉଥାଏ ଏବଂ ପରମାତ୍ମାଙ୍କର ବାସ୍ତବ ସତ୍ତା ଯାହା ତତ୍ତ୍ୱତଃ ବିଦ୍ୟମାନ ଅନୁଭୂତ ହୁଏ ନାହିଁ। ଯଦି ସଂସାରରୁ ଅନୁରାଗ ବା ସୁଖାସକ୍ତି ବିଲୁପ୍ତ ହୋଇଯାଏ, ତେବେ କେବଳ ଏକମାତ୍ର ପରମାତ୍ମା ସତ୍ତାର ହିଁ ଅନୁଭବ ହେବାକୁ ଲାଗେ। ସୁତରାଂ ବିଭୂତି ଗୁଡ଼ିକୁ ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା, କୌଣସି ପ୍ରାଣୀ ଓ ପଦାର୍ଥ ଆଡ଼କୁ ଦୃଷ୍ଟି ଗଲେ ସାଧକର ଏକମାତ୍ର ଭଗବତ ସ୍ମୃତି ଜାଗ୍ରତ ହେବା ଉଚିତ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଓ ପଦାର୍ଥରେ କେବଳ ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଆଜିକାଲି ସମାଜର ଅବସ୍ଥା ବଡ଼ ବିଚିତ୍ର। ପ୍ରାୟ ସମସ୍ତଙ୍କ ହୃଦୟରେ ଟଙ୍କା ହିଁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ପ୍ରକୃତରେ ଟଙ୍କା କୌଣସି କାମରେ ଆସେ ନାହିଁ, ବରଂ ତା ବଦଳରେ କିଣାଯାଇଥିବା ବସ୍ତୁ କାମରେ ଆସେ। କିନ୍ତୁ ଲୋକେ ଟଙ୍କାର ଉପଯୋଗିତାକୁ ବିଶେଷ ମହତ୍ତ୍ୱ ନ ଦେଇ ତାହାର ପରିଣାମ ବୃଦ୍ଧିକୁ ମହତ୍ତ୍ୱ ଦେଉଛନ୍ତି। ଏଥିପାଇଁ ଯାହା ପାଖରେ ଯେତେ ବେଶୀ ଟଙ୍କା ଥାଏ, ସେ ନିଜକୁ ସମାଜରେ ସେତେ ବଡ଼ ବୋଲି ଭାବିନିଏ। ଏହିଭଳି ଟଙ୍କା ପଇସାକୁ ମହତ୍ତ୍ୱ ଦେଉଥିବା ବ୍ୟକ୍ତି ପରମାତ୍ମାଙ୍କର ମହତ୍ତ୍ୱ ବୁଝିପାରେ ନାହିଁ। ତେବେ ପରମାତ୍ମାଙ୍କ ବିନା ରହି ନ ହେବା ଭଳି ଉତ୍କଣ୍ଠା ତା ଅନ୍ତରରେ ଜାଗ୍ରତ ହେବ କିପରି? ଯାହାର ଅନ୍ତରରେ ଏକଥା ବସା ବାନ୍ଧିଛି ଯେ ଟଙ୍କା ବିନା ରହିହେବ ନାହିଁ ବା ଟଙ୍କା ବିନା କାମ ଚଳିବ ନାହିଁ, ତାର ପରମାତ୍ମାଙ୍କଠାରେ ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୋଇପାରେ ନାହିଁ। ସେ ଏକଥା ଆଦୌ ବୁଝିପାରେ ନାହିଁ ଯେ ଟଙ୍କା ବିନା ମଧ୍ୟ ଭଲ ଭାବେ କାମ ଚଳିପାରିବ। ବ୍ୟବସାୟୀକୁ ଯେପରି ଏକମାତ୍ର ଧନପ୍ରାପ୍ତି ଉଦ୍ଦେଶ୍ୟ ଥିବାରୁ ମାଲ ଦେବା ନେବା ଇତ୍ୟାଦି ବ୍ୟବସାୟ ସମ୍ବନ୍ଧୀୟ ପ୍ରତ୍ୟେକ କ୍ରିୟାରେ କେବଳ ଧନ ହିଁ ଦେଖାଯାଏ, ସେହିପରି ପରମାତ୍ମା ତତ୍ତ୍ୱର ଜିଜ୍ଞାସୁକୁ ଏକମାତ୍ର ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ଥିବାରୁ ପ୍ରତ୍ୟେକ ବସ୍ତୁ, କ୍ରିୟା ଇତ୍ୟାଦିରେ ତତ୍ତ୍ୱତଃ ଏକ ପରମାତ୍ମା ତତ୍ତ୍ୱ ଦୃଷ୍ଟିଗୋଚର ହୁଏ। ତାକୁ ପ୍ରତ୍ୟକ୍ଷ ଅନୁଭବ ହୁଏ ଯେ ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ତତ୍ତ୍ୱ ନାହିଁ କି ହୋଇପାରିବ ନାହିଁ। ଅର୍ଜୁନ ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣାତୀତ ହେବାର ଉପାୟ ପଚାରିଥିଲେ। ଗୁଣ ସଙ୍ଗରୁ ହିଁ ଜୀବ ସଂସାରରେ ଜଡ଼ିତ ହୋଇଯାଏ। ସେ ଦୃଷ୍ଟିରୁ ଗୁଣସଙ୍ଗ ନାଶ କରିବା ପାଇଁ ଭଗବାନ ଏଠାରେ ନିଜର ପ୍ରଭାବ ବର୍ଣ୍ଣନା କଲେ। କୌଣସି ଛୋଟ ଜିନିଷର ପ୍ରଭାବ ନଷ୍ଟ କରିବାକୁ ହେଲେ ବଡ଼ର ପ୍ରଭାବ ଆବଶ୍ୟକ। ତେଣୁ ଯେ ପର୍ଯ୍ୟନ୍ତ ଜୀବ ଉପରେ ଗୁଣର ପ୍ରଭାବ ରହିଛି, ସଂସାରର ପ୍ରଭାବ ରହିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରଭାବ ଜାଣିବାର ଆବଶ୍ୟକତା ରହିଛି। ନିଜର ପ୍ରଭାବ ବର୍ଣ୍ଣନା କରିବାକୁ ଯାଇ ଭଗବାନ ଏହି ଅଧ୍ୟାୟର 12ରୁ 15 ଶ୍ଳୋକ ପର୍ଯ୍ୟନ୍ତ କହିଲେ, ମୁଁ ସମଗ୍ର ଜଗତର ପ୍ରକାଶକ। ମୁଁ ହିଁ ପୃଥିବୀରେ ପ୍ରବିଷ୍ଟ ହୋଇ ସମସ୍ତ ପ୍ରାଣୀଙ୍କୁ ଧାରଣ କରେ। ମୁଁ ହିଁ ପୃଥିବୀରେ ଶସ୍ୟ ଉତ୍ପନ୍ନ କରି ତାହାକୁ ପୁଷ୍ଟ କରେ। ମନୁଷ୍ୟ ଯେତେବେଳେ ଖାଦ୍ୟ ରୂପେ ତାହା ଭକ୍ଷଣ କରେ, ମୁଁ ବୈଶ୍ୱାନର ରୂପରେ ସେହି ଖାଦ୍ୟକୁ ହଜମ କରେ ଏବଂ ମନୁଷ୍ୟଠାରେ ସ୍ମୃତି, ଜ୍ଞାନ ଓ ଅପୋହନ ମଧ୍ୟ ମୁଁ ହିଁ କରେ। ଏ ବିବେଚନାରୁ ପ୍ରମାଣିତ ହେଉଛି ଯେ ଆଦିରୁ ଅନ୍ତ ପର୍ଯ୍ୟନ୍ତ, ସମଷ୍ଟିରୁ ବ୍ୟଷ୍ଟି ପର୍ଯ୍ୟନ୍ତ ସମସ୍ତ କ୍ରିୟା ଭଗବାନଙ୍କର ଅନ୍ତର୍ଗତ। ତାଙ୍କ ଶକ୍ତି ବଳରେ ସବୁକିଛି ହେଉଛି। ମନୁଷ୍ୟ ଅହଙ୍କାର ବଶତଃ ନିଜକୁ ସେହି କ୍ରିୟାଗୁଡ଼ିକର କର୍ତ୍ତା ବୋଲି ଭାବି ନେଉଛି, ଅର୍ଥାତ୍ ସେହି କ୍ରିୟାଗୁଡ଼ିକୁ ବ୍ୟକ୍ତିଗତ ମନେକରି ବନ୍ଧନରେ ପଡ଼ୁଛି। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ଭଗବାନ ଯେଉଁ କଥା କହିଥିଲେ, ତାହାର ଉପସଂହାର ଏହି ଶ୍ଳୋକରେ କରୁଛନ୍ତି। ପୂର୍ବ ତିନୋଟି ଶ୍ଳୋକରେ ଭଗବାନ ପ୍ରଭାବ ଓ କ୍ରିୟା ରୂପରେ ନିଜର ବିଭୂତି ଗୁଡ଼ିକର ବର୍ଣ୍ଣନା କଲେ, କିନ୍ତୁ ଉକ୍ତ ଶ୍ଳୋକରେ ନିଜ କଥା ବର୍ଣ୍ଣନା କରୁଛନ୍ତି। ତାତ୍ପର୍ଯ୍ୟ ହେଲା, ଏହି ଶ୍ଳୋକରେ ସ୍ୱୟଂ ଭଗବାନଙ୍କର ବର୍ଣ୍ଣନା ହୋଇଛି। ଆଦିତ୍ୟଗତ, ଚନ୍ଦ୍ରଗତ, ଅଗ୍ନିଗତ ଅଥବା ବୈଶ୍ୱାନରଗତ ଭଗବାନଙ୍କର ବର୍ଣ୍ଣନା ହୋଇନାହିଁ। ମୂଳତଃ ତତ୍ତ୍ୱ ଏକ, କେବଳ ବର୍ଣ୍ଣନାରେ ପ୍ରଭେଦ ରହିଛି। ପୂର୍ବରୁ ମମୈବାଂଶୋ ଜୀବ ଲୋକେ ପଦରୁ ପ୍ରମାଣିତ ହେଲା ଯେ ଭଗବାନ ନିଜର ଅଟନ୍ତି ଏବଂ ଏଠାରେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ପଦରୁ ପ୍ରମାଣିତ ହେଉଛି ଯେ ଭଗବାନ ନିଜଠାରେ ଅଛନ୍ତି। ଭଗବାନଙ୍କୁ ନିଜର ସ୍ୱୀକାର କଲେ ତାଙ୍କ ପ୍ରତି ସ୍ୱାଭାବିକ ପ୍ରେମ ହେବ ଏବଂ ନିଜଠାରେ ସ୍ୱୀକାର କଲେ ତାଙ୍କୁ ପାଇବା ପାଇଁ ଅନ୍ୟ ସ୍ଥାନକୁ ଯିବା ଆବଶ୍ୟକ ନାହିଁ। ଅପୋହନମ ପଦର ଅର୍ଥ ଅପଗତ ଓହନମ, ଅର୍ଥାତ୍ ସଂଶୟ ମୋଚନ। ବେଦାନ୍ତର ଅର୍ଥ ବେଦମାନଙ୍କର ଅନ୍ତ ବା ନିଷ୍କର୍ଷ, ସାର, ଉଭୟୋରପି ଦୃଷ୍ଟନ୍ତଃ। ଭଗବାନ କହୁଛନ୍ତି, ବେଦ ଅନେକ ହୋଇଥିଲେ ବି ସେସବୁ ଦ୍ୱାରା କେବଳ ଜ୍ଞେୟ ଅଟେ ଏବଂ ସେସବୁର ଜ୍ଞାତା ମଧ୍ୟ ମୁଁ। ଅନ୍ୟ ପ୍ରକାରେ କହିଲେ ଭଗବାନ ହିଁ ସବୁକିଛି। ଭଗବାନ ଚଳିତ ଅଧ୍ୟାୟର ପ୍ରଥମ ଶ୍ଳୋକରୁ 15 ଶ୍ଳୋକ ପର୍ଯ୍ୟନ୍ତ ତିନୋଟି ପ୍ରକରଣରେ କ୍ରମାନ୍ୱୟରେ ସଂସାର, ଜୀବାତ୍ମା ଓ ପରମାତ୍ମାଙ୍କର ସବିସ୍ତାର ବର୍ଣ୍ଣନା କଲେ। ବର୍ତ୍ତମାନ ସେହି ବିଷୟ ଉପସଂହାର କରିବାକୁ ଯାଇ ଏବେ ଦୁଇଟି ଶ୍ଳୋକରେ ଯଥାକ୍ରମେ କ୍ଷର, ଅକ୍ଷର ଓ ପୁରୁଷୋତ୍ତମ ନାମରେ ପୂର୍ବ ତିନୋଟି ବିଷୟକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରୁଛନ୍ତି।
ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ, କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ।
ସଂସାରରେ ଦୁଇ ପ୍ରକାର ପୁରୁଷ ଅଛନ୍ତି, କ୍ଷର ଓ ଅକ୍ଷର, ବିନାଶୀ ଓ ଅବିନାଶୀ। ସମସ୍ତ ପ୍ରାଣୀଙ୍କର ଶରୀର କ୍ଷର ଏବଂ ଜୀବାତ୍ମା ଅକ୍ଷର ବୋଲାଏ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ଏଠାରେ ଲୋକେ ପଦଟିକୁ ସମଗ୍ର ସଂସାରର ବାଚକ ଭାବେ ଗ୍ରହଣ କରିବା ଉଚିତ। ଏହି ଅଧ୍ୟାୟର ସପ୍ତମ ଶ୍ଳୋକରେ ଜୀବଲୋକେ ପଦଟି ମଧ୍ୟ ଏହି ଅର୍ଥରେ ବ୍ୟବହୃତ ହୋଇଛି। ଶରୀରାଦି ନାଶବାନ ପଦାର୍ଥ ଜଡ଼ ଓ ଅବିନାଶୀ ଜୀବାତ୍ମା ଚେତନ।
ଜଗତରେ ଏପରି ଦୁଇଟି ବିଭାଗ ଥିବାର ଜାଣିହୁଏ। ବିଚାର କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଗୋଟିଏ ହେଲା ପ୍ରତ୍ୟକ୍ଷ ଦୃଶ୍ୟମାନ ଶରୀର ଏବଂ ଅନ୍ୟଟି ସେଥିରେ ରହିଥିବା ଜୀବାତ୍ମା। ଜୀବାତ୍ମା ଥିବାରୁ ହିଁ ପ୍ରାଣ କାର୍ଯ୍ୟ କରୁଛି ଏବଂ ଶରୀର ସଞ୍ଚାଳିତ ହେଉଛି। ଜୀବାତ୍ମା ସହିତ ପ୍ରାଣ ବାହାରିଯିବା କ୍ଷଣି ଶରୀରର ସଞ୍ଚାଳନ କ୍ରିୟା ବନ୍ଦ ହୋଇଯାଏ ଏବଂ ଶରୀର ସଢ଼ିବାକୁ ଲାଗେ। ଲୋକେ ତାହାକୁ ପୋଡ଼ି ଦିଅନ୍ତି। ତେଣୁ ନାଶବାନ ଶରୀରର କୌଣସି ମହତ୍ତ୍ୱ ନାହିଁ। ସବୁ ମହତ୍ତ୍ୱ ସେଥିରେ ଥିବା ଜୀବାତ୍ମାର। ପଞ୍ଚମହାଭୂତ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ଦ୍ୱାରା ଗଠିତ ଶରୀରାଦି ସମସ୍ତ ପଦାର୍ଥ ଜଡ଼ ଓ ନାଶବାନ। ପ୍ରାଣୀମାନଙ୍କର ପ୍ରତ୍ୟକ୍ଷ ଭାବେ ପରିଲକ୍ଷିତ ସ୍ଥୂଳ ଶରୀରର ସ୍ଥୂଳ ସମଷ୍ଟି ଜଗତ ସହିତ ଏକତ୍ୱ ରହିଛି। 10 ଇନ୍ଦ୍ରିୟ, ପଞ୍ଚପ୍ରାଣ, ମନ ଓ ବୁଦ୍ଧି ଏହି 17ଟି ତତ୍ତ୍ୱଯୁକ୍ତ ସୂକ୍ଷ୍ମ ଶରୀରର ସୂକ୍ଷ୍ମ ସମଷ୍ଟି ଜଗତ ସହିତ ଏକତ୍ୱ ରହିଛି ଏବଂ କାରଣ ଶରୀରର ସ୍ୱଭାବ, କର୍ମ, ସଂସ୍କାର, ଅଜ୍ଞାନର କାରଣ ସମଷ୍ଟି ଜଗତ ମୂଳ ପ୍ରକୃତି ସହିତ ଏକତ୍ୱ ରହିଛି। ଏସବୁ କ୍ଷରଣଶୀଳ, ନାଶବାନ ହୋଇଥିବାରୁ କ୍ଷର ନାମରେ ଅଭିହିତ। ବାସ୍ତବରେ ବ୍ୟଷ୍ଟି ବୋଲି କିଛି ନାହିଁ। କେବଳ ସମଷ୍ଟି ସଂସାରର ସ୍ୱଳ୍ପ ବସ୍ତୁକୁ ନିଜର ମନେ କରିବାରୁ ତାହାକୁ ବ୍ୟଷ୍ଟି କହନ୍ତି। ସଂସାର ସହିତ ଶରୀରାଦି ବସ୍ତୁର ଭିନ୍ନତା କେବଳ ଅନୁରାଗ, ମମତା ଇତ୍ୟାଦି କାରଣରୁ କଳ୍ପିତ, ବାସ୍ତବ ନୁହେଁ। ପ୍ରତ୍ୟେକ ପଦାର୍ଥ ଓ କ୍ରିୟା ପ୍ରକୃତିର ଅଂଶ। ତେଣୁ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀରର ସମସ୍ତ କ୍ରିୟା ଯଥାକ୍ରମେ ସ୍ଥୂଳ ସମଷ୍ଟି ସଂସାର, ସୂକ୍ଷ୍ମ ସମଷ୍ଟି ସଂସାର ଓ କାରଣ ସମଷ୍ଟି ସଂସାରର ହିତ ଉଦ୍ଦେଶ୍ୟରେ କରିବା ଉଚିତ, ନିଜ ଉଦ୍ଦେଶ୍ୟରେ ନୁହେଁ। ଯେଉଁ ତତ୍ତ୍ୱର କେବେ ବିନାଶ ହୁଏ ନାହିଁ ଏବଂ ଯିଏ ସର୍ବଦା ନିର୍ବିକାର, ଏଠାରେ ଅକ୍ଷରଃ ପଦଟି ସେହି ଜୀବାତ୍ମାର ବାଚକ। ପ୍ରକୃତି ଜଡ଼ ଓ ଜୀବାତ୍ମା ଚେତନ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଚେତନ। ଏହି ଅଧ୍ୟାୟର ତୃତୀୟ ଶ୍ଳୋକରେ ଭଗବାନ ଯେଉଁ ସଂସାରକୁ ଛେଦନ କରିବା ପାଇଁ କହିଥିଲେ, ଏଠାରେ କ୍ଷର ପଦରେ ତାହାର ବର୍ଣ୍ଣନା କରିଛନ୍ତି ଏବଂ ସପ୍ତମ ଶ୍ଳୋକରେ ଯେଉଁ ଜୀବାତ୍ମାକୁ ନିଜର ଅଂଶ ବୋଲି କହିଥିଲେ, ଏଠାରେ ଅକ୍ଷର ପଦରେ ତାହାର ବର୍ଣ୍ଣନା କରିଛନ୍ତି। ଏଠାରେ ପ୍ରଯୁକ୍ତ କ୍ଷର, ଅକ୍ଷର ଓ ପୁରୁଷୋତ୍ତମ ଏ ତିନୋଟି ଯାକ ଶବ୍ଦ ଗୀତାରେ ତିନୋଟି ଲିଙ୍ଗ ରୂପରେ ବ୍ୟବହୃତ ହୋଇଛି। ଏଥିରୁ ବୁଝିବା ଉଚିତ ଯେ ପ୍ରକୃତି, ଜୀବାତ୍ମା ଓ ପରମାତ୍ମା ସ୍ତ୍ରୀ ନୁହନ୍ତି, ପୁରୁଷ ନୁହନ୍ତି କି କ୍ଳୀବ ନୁହନ୍ତି। ବାସ୍ତବରେ ଲିଙ୍ଗ କେବଳ ଶବ୍ଦ ଦୃଷ୍ଟିରୁ ହୁଏ, ତତ୍ତ୍ୱରେ କୌଣସି ଲିଙ୍ଗ ନାହିଁ। କ୍ଷର ଓ ଅକ୍ଷର ଠାରୁ ଉତ୍ତମ ପୁରୁଷୋତ୍ତମ ନାମକୁ ସାର୍ଥକ କରିବା ପାଇଁ ଭଗବାନ ଏଠାରେ କ୍ଷର ଓ ଅକ୍ଷର ଉଭୟକୁ ପୁରୁଷ କହିଛନ୍ତି। କ୍ଷର ସର୍ବାଣୀ ଭୂତାନି। ଏହି ଅଧ୍ୟାୟର ଆରମ୍ଭରେ ଯେଉଁ ସଂସାର ବୃକ୍ଷର ସ୍ୱରୂପ ଦର୍ଶାଇବା ସଙ୍ଗେ ସଙ୍ଗେ ତାହାକୁ ଛେଦନ କରିବା ପାଇଁ ପ୍ରେରଣା ଦିଆଯାଇଥିଲା, ଏଠାରେ କ୍ଷର ନାମରେ ସେହି ସଂସାର ବୃକ୍ଷ କଥା କୁହାଯାଇଛି। ଏଠାରେ ଭୂତାନି ପଦଟି ପ୍ରାଣୀମାନଙ୍କର ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ବାଚକ ବୋଲି ବୁଝିବା ଉଚିତ। କାରଣ ପ୍ରାଣୀମାନଙ୍କୁ ନାଶବାନ କୁହାଯାଇଛି। କେବଳ ପ୍ରାଣୀମାନଙ୍କର ଶରୀର ହିଁ ନାଶବାନ, ସ୍ୱୟଂ ପ୍ରାଣୀ ନୁହେଁ। ସୁତରାଂ ଏଠାରେ ଭୂତାନି ପଦଟି ଜଡ଼ ଶରୀର ଗୁଡ଼ିକ ଉଦ୍ଦେଶ୍ୟରେ ପ୍ରଯୁଜ୍ୟ। କୂଟସ୍ଥ କ୍ଷର ଉଚ୍ୟତେ। ଏହି ଅଧ୍ୟାୟର ସପ୍ତମ ଶ୍ଳୋକରେ ଯେଉଁ ଜୀବାତ୍ମାକୁ ଭଗବାନ ନିଜର ଅଂଶ ବୋଲି କହିଥିଲେ, ଏଠାରେ ତାହାକୁ ଅକ୍ଷର କୁହାଯାଇଛି। ଜୀବାତ୍ମା ଯେତେ ଶରୀର ଧାରଣ କରୁ ପଛେ, ଯେତେ ଲୋକରେ ବୁଲୁଥାଉ ପଛେ, ତାଠାରେ କେବେ କୌଣସି ବିକାର ଜାତ ହୁଏ ନାହିଁ। ସେ ସର୍ବଦା ଯଥାବତ ରହେ। ତେଣୁ ଏଠାରେ ତାହାକୁ କୂଟସ୍ଥ କୁହାଯାଇଛି। ଗୀତାରେ ପରମାତ୍ମା ଓ ଜୀବାତ୍ମା ଦୁହିଁଙ୍କର ସ୍ୱରୂପ ବିଷୟରେ ପ୍ରାୟ ସମାନ ବର୍ଣ୍ଣନା ଦେଖିବାକୁ ମିଳେ। ପରମାତ୍ମାଙ୍କୁ ଯେପରି କୂଟସ୍ଥ ଓ ଅକ୍ଷର କୁହାଯାଇଛି, ଜୀବାତ୍ମାକୁ ମଧ୍ୟ ସେହିପରି ଏଠାରେ କୂଟସ୍ଥ ଓ ଅକ୍ଷର କୁହାଯାଇଛି। ଜୀବାତ୍ମା ଓ ପରମାତ୍ମାଙ୍କର ପରସ୍ପର ତତ୍ତ୍ୱଗତ ଓ ସ୍ୱରୂପଗତ ଏକତ୍ୱ ରହିଛି। ସ୍ୱରୂପ ଦୃଷ୍ଟିରୁ ଜୀବାତ୍ମା ସର୍ବଦା ନିର୍ବିକାର, ମାତ୍ର ଭୁଲବଶତଃ ପ୍ରକୃତି ଓ ତାର କାର୍ଯ୍ୟ ଶରୀରାଦି ସହିତ ନିଜର ଏକତ୍ୱ ସ୍ୱୀକାର କରିବାରୁ ତାର ସଂଜ୍ଞା ଜୀବ ହୋଇଯାଏ। ନଚେତ୍ ଅଦ୍ୱୈତ ସିଦ୍ଧାନ୍ତ ଅନୁସାରେ ସେ ସାକ୍ଷାତ ପରମାତ୍ମା ତତ୍ତ୍ୱ। ପରିଶିଷ୍ଟ ଭାବ। ପୂର୍ବ ଷଷ୍ଠ ଶ୍ଳୋକରେ ଏବଂ 11ରୁ 15 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ଅଲୌକିକ ତତ୍ତ୍ୱର ବର୍ଣ୍ଣନା କରି କହିଲେ ଯେ ଅଲୌକିକର ହିଁ ସ୍ୱତନ୍ତ୍ର ସତ୍ତା ଅଛି, ଲୌକିକର ସ୍ୱତନ୍ତ୍ର ସତ୍ତା ନାହିଁ। ଅଲୌକିକରୁ ହିଁ ଲୌକିକ ସତ୍ତା ମିଳେ।
ଅଲୌକିକ ଦ୍ୱାରା ହିଁ ଲୌକିକ ପ୍ରକାଶିତ ହୁଏ। ଲୌକିକରେ ପ୍ରତିଭାତ ସମସ୍ତ ପ୍ରଭାବ ଅଲୌକିକର। ଏବେ 16 ଶ୍ଲୋକରେ ଭଗବାନ ଲୋକେ ଶବ୍ଦରେ ଲୌକିକ ତତ୍ତ୍ୱର ବର୍ଣ୍ଣନା କରିଛନ୍ତି। ଜଗତ କ୍ଷର ଓ ଜୀବ ଅକ୍ଷର ଦୁହେଁ ଲୌକିକ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ଏବଂ ଭଗବାନ ଏ ଦୁଇଟିରୁ ବିଲକ୍ଷଣ ଅର୍ଥାତ୍ ଅଲୌକିକ ଉତ୍ତମ ପୁରୁଷସ୍ତନ୍ୟ। କର୍ମଯୋଗ ଓ ଜ୍ଞାନଯୋଗ ଏ ଦୁଇଟି ଯୋଗମାର୍ଗ ମଧ୍ୟ ଲୌକିକ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। କର୍ମଯୋଗ କ୍ଷର ଉପରେ ଓ ଜ୍ଞାନଯୋଗ ଅକ୍ଷର ଉପରେ ଆଧାରିତ। କିନ୍ତୁ ଭକ୍ତିଯୋଗ ଅଲୌକିକ, ଯାହାକି ଭଗବାନଙ୍କ ଉପରେ ଆଧାରିତ। ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ଅପରା ପ୍ରକୃତିକୁ ଏଠାରେ କ୍ଷର ନାମରେ ଓ ପରା ପ୍ରକୃତିକୁ ଅକ୍ଷର ନାମରେ କୁହାଯାଇଛି। ଜୟ ଜଗନ୍ନାଥ।